ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ତ ଆଶା କରୁଛି କି ସମସ୍ତେ ବହୁତ ଭଲରେ ଅଛ ଏବଂ ସମସ୍ତେ ସମସ୍ତଙ୍କର ପ୍ରିପାରେସନ୍କୁ ପୁରା ବହୁତ ବଢ଼ିଆ ଭାବରେ କରୁଛ। ତ ମୁଁ ତୁମମାନଙ୍କ ପାଇଁ ପ୍ରିଭିୟସ୍ କ୍ଲାସ୍ରେ ଓଡ଼ିଶା ଜିକେର କିଛି କୋଶ୍ଚିନ୍ ନେଇକି ଆସିଥିଲି। ତ ତୁମମାନଙ୍କର ସେଥିରେ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ତ ମୁଁ ଆଜି ନେକ୍ସଟ ତୁମମାନଙ୍କ ପାଇଁ ନେଇକି ଆସିଛି ଆଉ କେତେଟା କୋଶ୍ଚିନ୍। ତ ନିହାତି ଭାବରେ ତୁମମାନଙ୍କ ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ଅପକମିଂ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଏବେ ଡିସ୍କସନ୍ କରିନେବା ସବୁତକ କୋଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ସେଠି ପଚାରିଲା, which state has the largest area affected by soil erosion? Okay, ତ ସେଇଠି ତୁମମାନଙ୍କୁ ପଚାରିଲା ମାନେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ମୃତ୍ତିକା କ୍ଷୟ ହେଉଛି? ଅପସନ୍ ଏ ଓଡ଼ିଶା, ନା ଅପସନ୍ ବି ରାଜସ୍ଥାନ, ନା ଅପସନ୍ ସି ଉତ୍ତରପ୍ରଦେଶ, ନା ଆନ୍ଧ୍ରପ୍ରଦେଶ। ଜଲ୍ଦି ଜଲ୍ଦି ତୁମମାନେ କୁହ କି ସଠିକ୍ ଉତ୍ତର କେଉଁଟା ହେବ? ହଁ, ତ ପିଲାମାନେ ଜଲ୍ଦି ଜଲ୍ଦି କୁହ। ହଁ, ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ବି ରାଜସ୍ଥାନ। ତ ରାଜସ୍ଥାନରେ ତୁମର ସବୁଠାରୁ ଅଧିକ ମୃତ୍ତିକା କ୍ଷୟ ହେଉଛି। ଓକେ, ଠିକ୍ ଅଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ, ସେଠି ପଚାରିଲା, which river is known as the sorrow of Odisha? Okay, ତ ଓଡ଼ିଶାର ଦୁଃଖ ବୋଲି ଆମେ କେଉଁ ନଦୀକୁ କହୁଛେ? ଅପସନ୍ ଏ ମହାନଦୀ, ନା ଅପସନ୍ ବି ବୈତରଣୀ, ନା ଅପସନ୍ ସି ଋଷିକୁଲ୍ୟା, ନା ଅପସନ୍ ଡି ସୁବର୍ଣ୍ଣରେଖା। ତ ତୁମମାନେ ସମସ୍ତେ ଜାଣିଛ କି ଏ କ୍ୱେଶ୍ଚିନ୍ର ଉତ୍ତରଟି ହେବ ଅପସନ୍ ଏ ମହାନଦୀ। ଓକେ, ତ ମହାନଦୀ ହେଉଛି ଓଡ଼ିଶାର ଦୁଃଖ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଏବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ସାମ୍ନାରେ, ସେଠି ପଚାରିଲା, what is the name of the largest river in Odisha? Okay, ତ ସେଠି ତୁମମାନେ ପଚାରିଲା କି ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଟା? ଅପସନ୍ ଏ ମହାନଦୀ, ନା ଅପସନ୍ ବି ବୈତରଣୀ, ନା ଅପସନ୍ ସି ସୁବର୍ଣ୍ଣରେଖା, ନା ଅପସନ୍ ଡି ମହାନଦୀ। ତ ଜଲ୍ଦି ଜଲ୍ଦି ତୁମମାନେ ମୋତେ କୁହ ସଠିକ୍ ଉତ୍ତର କେଉଁଟା ହେବ? ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ମହାନଦୀ। ହେଲା, ତ ଫାର୍ଷ୍ଟ ଅପସନ୍ ତୁମମାନଙ୍କର ଥିଲା ମହାନନ୍ଦ, ମୁଁ ସେଇଟା ଭୁଲରେ ମହାନଦୀ ବୋଲି ପଢ଼ି ଦେଇଥିଲି, ତ ସରି ସମସ୍ତଙ୍କୁ। ଓକେ, ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 44 ତୁମମାନଙ୍କ ପାଇଁ, ସେଠି ପଚାରିଲା, which among the following river is originated from the Mahanadi delta? ତ ଏମାନଙ୍କ ମଧ୍ୟରୁ କେଉଁ ରିଭର ମହାନଦୀ ଡେଲ୍ଟାରୁ ଅରିଜିନେଟ୍ ହେଇଛି? ଅପସନ୍ ଏ ସୁଆମାଲି ରିଭର, ନା ଅପସନ୍ ବି ଗୋବରୀ ରିଭର, ନା ଅପସନ୍ ଡି ପ୍ରାଚୀ, ନା ଅପସନ୍ 4 କାଡ଼ୁଆ ରିଭର। ତ ଜଲ୍ଦି ଜଲ୍ଦି ତୁମମାନେ ମୋତେ କୁହ ସଠିକ୍ ଉତ୍ତର କେଉଁଟା ହେବ? ଓକେ, ତ ପିଲାମାନେ ସମସ୍ତେ ଏଠି ଆନ୍ସର୍ଟିକୁ ମନେ ରଖ କି ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅଲ୍ ଅଫ୍ these. Okay, ତ ସବୁତକ ନଦୀ, ଏଥିରେ ଯେଉଁ ସବୁ ନଦୀ ଗୁଡ଼ା ଦେଇଛି, ତ ସବୁ ଗୁଡ଼ିକ ମହାନଦୀ ଡେଲ୍ଟାରୁ ବାହାରିଛି। ଓକେ, ତ ସୁଆମାଲି ହେଲା, ଗୋବରୀ ହେଲା, ପ୍ରାଚୀ ହେଲା, କାଡ଼ୁଆ ହେଲା। ଓକେ, ତ ଆନ୍ସର୍ ହେବ ଅପସନ୍ ଡି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ, ସେଠି ପଚାରିଲା କି Duduma waterfall is formed by which river? Okay, ତ ଡୁଡୁମା ୱାଟରଫଲ୍ କେଉଁଠୁ ଆସିଛି? ଅପସନ୍ ଏ ମାଛକୁଣ୍ଡ ରିଭରରୁ, ନା ଅପସନ୍ ବି ସୁରମା ରିଭର, ନା ଅପସନ୍ ସି ଋଷିକୁଲ୍ୟା, ନା ଅପସନ୍ ଡି ପ୍ରାଚୀ। ତୁମମାନେ ସମସ୍ତେ ଜାଣିଛ ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ମାଛକୁଣ୍ଡ। ହେଲା, ତ ଡୁଡୁମାଟା ତୁମର କେଉଁଠୁ ଆସିଛି ନା ମାଛକୁଣ୍ଡ ରିଭରରୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖନ୍ତୁ, ସେ ପଚାରିଲା, which lake of Odisha looks like shape of horseshoe? Okay, ତୁମମାନେ ସମସ୍ତେ ଜାଣିଛ କି ଅଶ୍ୱ ଖୁରାକୃତି ହ୍ରଦ। ଓକେ, ତାକୁ ଆମେ କ'ଣ କହୁଛେ ନା ହର୍ସୁ। ହେଲା, ତ ସେଇଟା କେଉଁ ଲେକ୍କୁ ଆମେ କହୁଛେ? ଅପସନ୍ ଏ ଚିଲିକା, ନା ଅପସନ୍ ବି କୋଲାବ, ନା ଅପସନ୍ ସି ଅଂଶୁପା, ନା ଅପସନ୍ ଡି ତାମ୍ପରା ଲେକ୍। ଓକେ, ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଅଂଶୁପା ଲେକ୍। ଓକେ, ତୁମମାନେ ସମସ୍ତେ ଜାଣିଛ ତ ଅଂଶୁପା ଲେକ୍ଟା ତୁମର କେଉଁ ଜିଲ୍ଲାରେ ରହିଛି? ଜଲ୍ଦି ଜଲ୍ଦି ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଓକେ, ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ସାମ୍ନାରେ, ସେଠି ପଚାରିଲା, the Kathgarh and the Dasmantpur is breed of which animal? Option A sheep, ନା ଅପସନ୍ ବି ବଫାଲୋ, ନା ଅପସନ୍ ସି କାଉ, ନା ନନ୍ ଅଫ୍ ଏବଭ୍। ଜଲ୍ଦି ଜଲ୍ଦି ମୋତେ ଜଣାଅ କି କେଉଁଟା ହେବ ସଠିକ୍ ଉତ୍ତର। ତ ପିଲାମାନେ, ତୁମମାନେ ସମସ୍ତେ ମନେ ରଖ କି କାଠଗଡ଼ା ଦଶମନ୍ତପୁରରେ ଆମର ଅଛି କ'ଣ ନା option A sheep breeding farm ଅଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ, ସେଠି ପଚାରିଲା କି duck breeding farm is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଆମର ବତକ ବ୍ରିଡ଼ିଂ ଫାର୍ମ ରହିଛି? ଅପସନ୍ ଏ କଟକ, ନା ଅପସନ୍ ବି କୋରାପୁଟ, ନା ଅପସନ୍ ସି କନ୍ଧମାଳ, ନା ଅପସନ୍ ଡି ବାଲେଶ୍ୱର। ଜଲ୍ଦି ଜଲ୍ଦି ତୁମମାନେ ମୋତେ ଜଣାଅ କି କେଉଁଟା ହେବ?
ତ ପିଲାମାନେ, ତୁମମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କଟକ। ହେଲା, ଯଦି ସେ ତୁମମାନଙ୍କୁ ପଚାରିଲା କି ଡଗ୍ ବ୍ରିଡ଼ିଂ ଫାର୍ମ ତୁମର କେଉଁଠି ରହିଛି ନା, ତୁମମାନେ କ'ଣ ଆନ୍ସର୍ ଦେବ ନା ଅପସନ୍ ଏ କଟକରେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ସେଇଠି ତୁମମାନଙ୍କୁ ପଚାରିଲା କି which district of Odisha has the highest forest cover as per the Indian State Forest Report 2019? Okay, ତ ଇଣ୍ଡିଆନ୍ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ 2019 ଅନୁସାରେ ତ କେଉଁ ଜିଲ୍ଲାରେ ଆମର ସବୁଠାରୁ ଅଧିକ ଜଙ୍ଗଲ ଆଚ୍ଛାଦିତ କରିଛି? ଅପସନ୍ ଏ କନ୍ଧମାଳରେ, ନା ଅପସନ୍ ବି କଟକ, ନା ଅପସନ୍ ସି ବାଲେଶ୍ୱର, ନା ଅପସନ୍ ଡି ଅନୁଗୁଳ। ତ ପିଲାମାନେ, ଜଲ୍ଦି ଜଲ୍ଦି ମୋତେ ଜଣାଅ କି କେଉଁଟା ହେବ ତୁମର ସଠିକ୍ ଉତ୍ତର। ତ ପିଲାମାନେ, ତୁମମାନେ ସମସ୍ତେ ଏଇଟାକୁ ମନେ ରଖ, ତୁମର ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ଏ କନ୍ଧମାଳ। ଓକେ, ତ କନ୍ଧମାଳରେ ତୁମର ସବୁଠାରୁ ଅଧିକ ଫରେଷ୍ଟ ରହିଛି, ଯେଉଁଟାକି 2019 ଫରେଷ୍ଟ ରିପୋର୍ଟ ଅନୁସାରେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ଯିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ତୁମ ସାମ୍ନାରେ ସେଇଠି ପଚାରିଲା କି ହେନ୍ତାଳ ବଣ is the local name of which type of forest? Okay, ଆମେ ହେନ୍ତାଳ ବଣକୁ କେଉଁ ଫରେଷ୍ଟ କହୁଛେ? Okay, option A tropical moist deciduous forest, ନା option B tropical dry deciduous forest, ନା option C mangrove forest, option D none of the above. ଜଲ୍ଦି ଜଲ୍ଦି ମୋତେ ପିଲାମାନେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ତୁମମାନେ ସମସ୍ତେ ଜାଣି ରଖ କି ଏଠି ତୁମ ସଠିକ୍ ଉତ୍ତରଟି ହେବ option C mangrove forest. Okay, ତ ଆମେ ହେନ୍ତାଳ ବଣକୁ କ'ଣ କହୁଛେ ନା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ଯିବା। ଓକେ, ତ ସେଇଠି ତୁମମାନଙ୍କୁ ପଚାରିଲା, which medicinal plant of Odisha was used as the remedies of snake bite? Okay, ଆମକୁ ସାପ କାମୁଡ଼ିଲେ ଆମେ କେଉଁଟା ୟୁଜ୍ କରୁଛେ? ଅପସନ୍ ଏ କୁଇନାଇନ୍, ନା ଅପସନ୍ ବି ଡଟୁରା, ନା ଅପସନ୍ ସି ସର୍ପଗନ୍ଧା, ନା ନନ୍ ଅଫ୍ the. ଜଲ୍ଦି ଜଲ୍ଦି ତୁମମାନେ ମୋତେ ଜଣାଅ କେଉଁଟା ହେବ। ଓକେ, ତ ପିଲାମାନେ, ତୁମମାନେ ସମସ୍ତେ ଜାଣିଛ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି ସର୍ପଗନ୍ଧା। ଓକେ, ତ ଯେତେବେଳେ ଆମକୁ ସାପ କାମୁଡ଼ୁଛି ତ ଆମେ କ'ଣ ୟୁଜ୍ କରୁଛେ ନା ସର୍ପଗନ୍ଧା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ଯିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ସେଠି ପଚାରିଲା, which district of Odisha recorded a maximum increase of mangrove in the last 2 year as per the Indian State of Forest Report 2019? ତ 2019 ଫରେଷ୍ଟ ରିପୋର୍ଟ ଅନୁସାରେ ଓଡ଼ିଶାର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଇନକ୍ରିଜ୍ ହେଇଛି? ଓକେ, ତ ଅପସନ୍ ଏ ଅନୁଗୁଳ, ନା ଅପସନ୍ ବି ପୁରୀ, ନା ଅପସନ୍ ସି କଟକ, ନା ଅପସନ୍ ଡି କେନ୍ଦ୍ରାପଡ଼ା। ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି କେନ୍ଦ୍ରାପଡ଼ା। ଓକେ, ତ କେନ୍ଦ୍ରାପଡ଼ାରେ ତୁମମାନଙ୍କର ସବୁଠୁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଧିକ ରହିଛି, ମାନେ 2019 ଫରେଷ୍ଟ ରିପୋର୍ଟ ଅନୁସାରେ। ଓକେ, ତ କ୍ଲିଅର। ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ଯିବା। ଓକେ, ତ ସେଇଠି ତୁମମାନଙ୍କୁ ପଚାରିଲା କି which district of Odisha, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ହାଇଏଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କଭର କରିଛି? ଅପସନ୍ ଏ କେନ୍ଦ୍ରାପଡ଼ା, ନା ଅପସନ୍ ବି ଜଗତସିଂହପୁର, ନା ଅପସନ୍ ସି ବାଲେଶ୍ୱର, ନା ଅପସନ୍ ଡି ଗଞ୍ଜାମ। ତ ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ତୁମମାନଙ୍କର ସଠିକ୍ ଉତ୍ତର। ପିଲାମାନେ, ସମସ୍ତେ ଏଠି ମନେ ରଖ କି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କେନ୍ଦ୍ରାପଡ଼ା। ଓକେ, ତ କେନ୍ଦ୍ରାପଡ଼ାଟା ଆମର 2019 ଫରେଷ୍ଟ ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ରହିଛି। ହେଲା, ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଏଠି ଦେଖ, ସେ ପଚାରିଲା, what is the name of the important species of Chilika Lake? Option A Irrawaddy dolphin, ନା ଅପସନ୍ ବି ଘରିଆଲ, ନା option C great Indian bustard, option D none of the above. ତ ଜଲ୍ଦି ଜଲ୍ଦି ମୋତେ ଜଣାଅ କି କେଉଁଟା ହେବ ତୁମମାନଙ୍କର। ତ ଚିଲିକା ଲେକ୍ରେ ତୁମକୁ ସବୁଠାରୁ ଅଧିକ କ'ଣ ଦେଖିବା ପାଇଁ ମିଳିଥାଏ? ତ ଚିଲିକା ଲେକ୍ରେ ତୁମର ଇରାୱାଡ଼ି ଡଲଫିନ୍ ହେଲା ତ ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍ପେସିସ୍। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଏବେ ଯିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ୍ ସେଇଠି ତୁମମାନଙ୍କୁ ପଚାରିଲା, which among the following protected area are a part of the Mayurbhanj Elephant Reserve? Option A Similipal Tiger Reserve, ନା ଅପସନ୍ ବି ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନା option 3 Kuldiha wild life sanctuary. ତ ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ତୁମମାନେ ସମସ୍ତେ ମନେ ରଖ କି ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ନା Similipal Tiger Reserve, Hadagarh Wild Life Sanctuary and option 3 Kuldiha Wild Life Sanctuary. ହେଲା, ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, ସେଠି ପଚାରିଲା କି Ansupa Lake is situated near which river? Okay, ତ ଅଂଶୁପା ଲେକ୍ ଆମର କେଉଁ ନଦୀ କୂଳରେ ରହିଛି? ଅପସନ୍ ଏ ମହାନଦୀ, ନା ଅପସନ୍ ବି ବୈତରଣୀ, ନା ଅପସନ୍ ସି ବ୍ରାହ୍ମଣୀ, ନା ଅପସନ୍ ଡି ଋଷିକୁଲ୍ୟା।
ତ ପିଲାମାନେ, ତୁମମାନେ ସବୁ ଜାଣିଛ, ସଠିକ୍ ଉତ୍ତରଟି ତୁମମାନଙ୍କର ଅପସନ୍ ଏ ମହାନଦୀ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ସେ ପଚାରିଲା, the following district are a part of the iron ore deposited area of Odisha? Okay, ତ ସବୁଠାରୁ ଆଇରନ୍ ଓର୍ ଅଧିକ ଆମର କେଉଁଠି ମିଳୁଛି? ଅପସନ୍ ଏ କେଉଁଝର, ନା ଅପସନ୍ 2 ବରଗଡ଼, ନା ଅପସନ୍ 3 ଯାଜପୁର, ନା ଅପସନ୍ 4 ମୟୂରଭଞ୍ଜ। ତ ପିଲାମାନେ, ଜଲ୍ଦି ଜଲ୍ଦି କୁହ, କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର? ତ ପିଲାମାନେ, ତୁମମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ହେଲା, କେଉଁଝର, ଯାଜପୁର, ବରଗଡ଼ ଏବଂ ମୟୂରଭଞ୍ଜରେ। ଓକେ, ତ ଆଇରନ୍ ଓର୍ ତୁମର ସବୁଠାରୁ ଅଧିକ ମିଳୁଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, ସେଠି ପଚାରିଲା, Rengali irrigation project is situated across which river? Okay, ତୁମମାନଙ୍କୁ ପଚାରିଛି କି ରେଙ୍ଗାଲି ବନ୍ଧ ଆମର କେଉଁ ନଦୀ ଉପରେ ରହିଛି? ଅପସନ୍ ଏ ବ୍ରାହ୍ମଣୀ, ନା ଅପସନ୍ ବି ବୈତରଣୀ, ନା ଅପସନ୍ ସି ମହାନଦୀ, ନା ଅପସନ୍ ଡି ଋଷିକୁଲ୍ୟା। ତ ପିଲାମାନେ, ଜଲ୍ଦି ଜଲ୍ଦି ମୋତେ ଜଣାଅ କି କ'ଣ ହେବ ସଠିକ୍ ଉତ୍ତର। ଜଲ୍ଦି ଜଲ୍ଦି କୁହ, କେଉଁଟା ହେବ? ତ ପିଲାମାନେ, ତୁମମାନେ ସମସ୍ତେ ଜାଣିଛ କି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ବ୍ରାହ୍ମଣୀ ନଦୀ ହେଲା। ଆଚ୍ଛା, ତୁମମାନେ ମୋତେ କୁହ କି ତୁମର ରେଙ୍ଗାଲି ବନ୍ଧ କେଉଁଠି ରହିଛି, କେଉଁ ଜିଲ୍ଲାରେ ରହିଛି? ଜଲ୍ଦି ଜଲ୍ଦି ଜଣାଅ। ତ ତୁମର ରେଙ୍ଗାଲି ବନ୍ଧ କେଉଁଠି ରହିଛି ନା ଅନୁଗୁଳରେ ହେଲା। ସମସ୍ତେ ମନେ ରଖ, ଅନୁଗୁଳରେ ରହିଛି ରେଙ୍ଗାଲି ବନ୍ଧ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। The main object of the capital expenditure program CAPEX of Odisha? Okay, ଆମର ଯେଉଁ CAPEX of Odisha ଥିଲା, କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରୋଗ୍ରାମ ଥିଲା, ତ ତାର ମାନେ ଉଦ୍ଦେଶ୍ୟ କ'ଣ ଥିଲା? Option A, to reduce fiscal deficit, ନା option 2, to improve the power distribution network by reducing transmission and distribution losses, okay, ନା option C, to increase power sector invest, ନା option D, none of this above. ତ ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କ'ଣ ହେବ ସଠିକ୍ ଉତ୍ତର। ତ ପିଲାମାନେ, ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ option B, to improve the power distribution network by reducing transmission and distribution losses. Okay, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 62 ସେ ତୁମମାନଙ୍କ ସାମ୍ନାରେ ପଚାରିଲା, what is the road density of Odisha per 100 square kilometre? Option A 50 kilometre, ନା ଅପସନ୍ ବି 100 କିଲୋମିଟର, ନା ଅପସନ୍ ସି 168.6 କିଲୋମିଟର, ନା ଅପସନ୍ ଡି 23.79 kilometre square. ତ ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ option D, 23.79 kilometre square. Okay, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ ପଚାରିଲା question number 63, which state highway of Odisha connect Gunupur to Koraput? Okay, ତ ଗୁଣପୁର ଆଉ କୋରାପୁଟକୁ କନେକ୍ଟ କରୁଥିବା ହାଇୱେର ନାଁ କ'ଣ? ଅପସନ୍ ଏ SH 26, ନା ଅପସନ୍ ବି SH 15, ନା ଅପସନ୍ ସି SH 4, ନା ଅପସନ୍ ଡି SH 1। ତ ଜଲ୍ଦି ଜଲ୍ଦି ମୋତେ ପିଲାମାନେ ଜଣାଅ କି କେଉଁଟା ହେବ ତମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି SH 4 ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଏବେ। ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, Utkal Gaurav Madhusudan Setu is situated over which river? Okay, ତ ଉତ୍କଳ ଗୌରବ ମଧୁସୂଦନ ସେତୁ ସେଇଟା କେଉଁ ନଦୀ ଉପରେ ରହିଛି? ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ। ତ ପିଲାମାନେ, ତୁମମାନେ ସମସ୍ତେ ଜାଣିଥିବ, ଏଇଟା ହେଉଛି ତୁମମାନଙ୍କର ମହାନଦୀରେ ରହିଛି ହେଲା। ତ ସେଇଟା କାହାକୁ କାହାକୁ କନେକ୍ଟ କରୁଛି ନା ସେଇଟା କଟକ ଟୁ ଆଠଗଡ଼। ଓକେ, ତ କଟକ ଟୁ ଆଠଗଡ଼କୁ କନେକ୍ଟ କରୁଛି ଉତ୍କଳ ଗୌରବ ମଧୁସୂଦନ ସେତୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ସେଠି ପଚାରିଲା, which among the following the postal circle of Odisha? ତ ଏମାନଙ୍କ ମଧ୍ୟରୁ ଓଡ଼ିଶାର ପୋଷ୍ଟାଲ ସର୍କଲ୍ କେଉଁରାକ? ଅପସନ୍ ଏ ଭୁବନେଶ୍ୱର ସର୍କଲ୍, ନା ଅପସନ୍ 2 ବ୍ରହ୍ମପୁର ସର୍କଲ୍, ନା ଅପସନ୍ ସି ସମ୍ବଲପୁର ସର୍କଲ୍। ତ ଜଲ୍ଦି ଜଲ୍ଦି ଜଣାଅ। ତ ପିଲାମାନେ, ସମସ୍ତେ ଏଠି ମନେ ରଖ କି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 1, 2, 3 ତିନୋଟି ଯାକ ହେବ। ଅପସନ୍ ଏ ଭୁବନେଶ୍ୱର ସର୍କଲ୍ ରହିଛି ଆଣ୍ଡ ବ୍ରହ୍ମପୁରରେ ରହିଛି ଆଣ୍ଡ ସମ୍ବଲପୁରରେ ବି ତୁମର ରହିଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ରେ ସେ ତୁମକୁ ପଚାରିଲା, which among the following is the English journal of Odisha? Okay, ତ ଓଡ଼ିଶାର ଇଂଲିଶ ଜର୍ନାଲ କେଉଁଟା? ଅପସନ୍ ଏ କଟକ ଷ୍ଟାଣ୍ଡାର୍ଡ଼, ନା ଅପସନ୍ 2 ଓଡ଼ିଶା ପେଟ୍ରିଓଟ, ନା ଅପସନ୍ 3 ଉତ୍କଳ ହିତୈଷିଣୀ, ନା ଅପସନ୍ 4 ସମ୍ବାଦ ବାହିକା।
ତ ଜଲ୍ଦି ଜଲ୍ଦି ପିଲାମାନେ ମୋତେ କୁହ, କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର? ତ ପିଲାମାନେ, ସମସ୍ତେ ଏଠି ମନେ ରଖ କି ତୁମର ସଠିକ୍ ଉତ୍ତର ହେବ option A and option B, okay. ତ କଟକ ଷ୍ଟାଣ୍ଡାର୍ଡ଼ ଆଣ୍ଡ ଓଡ଼ିଶା ପ୍ୟାଟ୍ରିଅଟ୍ ହେଲା। ତ ସେ ଦୁଇଟା କ'ଣ ନା ସେ ଦୁଇଟା ହେଉଛି ଇଂଲିଶ ଜର୍ନାଲ, ଓକେ। ତ ପିଲାମାନେ, ସେଇଠି ତୁମକୁ ପଚାରିଲା question number 69, who was the speaker of the first pre independent assembly of Odisha? Okay, first pre independent ଆସେମ୍ବଲିର speaker କିଏ ଥିଲେ? ଅପସନ୍ ଏ ନନ୍ଦକିଶୋର ଦାସ, ନା ଅପସନ୍ ବି ସୂର୍ଯ୍ୟନାରାୟଣ ପାତ୍ର, ନା ଅପସନ୍ ସି ମୁକୁନ୍ଦ ପ୍ରସାଦ ଦାସ, ନା option D none of this. ତ ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି ମୁକୁନ୍ଦ ପ୍ରସାଦ ଦାସ, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଆଣ୍ଡ ଏଇଟା ତୁମମାନଙ୍କ ପାଇଁ ଶେଷ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ପଚାରିଲା କି which among the following is the true about the Biju KBK plan? Okay, ତ ସେଠି ତୁମମାନଙ୍କୁ ପଚାରିଲା କି ବିଜୁ କେବିକେ ପ୍ଲାନ୍ ବିଷୟରେ କେଉଁଟା ସତ? Option A, it was implemented for the development of tribal area. Option B, it was implemented in 2007 and 2008. It works water, electricity and transport development project. ତ ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ସତ ହେବ। ଓକେ, ତ ସମସ୍ତେ ଜାଣିଛ ଏଇ ତିନୋଟି ଯାକ ଅପସନ୍ ଠିକ୍ ଅଛି। ତ ବିଜୁ କେବିକେ ପ୍ଲାନ୍ ଆମର ଟ୍ରାଇବାଲ୍ ଏରିଆକୁ ମାନେ ଡେଭଲପମେଣ୍ଟ କରିବା ପାଇଁ ଆସିଥିଲା and it was implemented in 2007-8। ତ ସେଇଟା 2007-8ରେ ଆସିଥିଲା, ଓକେ। ଆଣ୍ଡ ଏଇଟା କାହା ଉପରେ କାମ କରୁଥିଲା ନା water, electricity and transport development project, okay.
Okay, ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ପଚାରିଲା, which among the following places are the municipality ବା ନଗରପାଳିକା ଅଫ୍ ଓଡ଼ିଶା? ଓକେ, ତ କେଉଁଠି ରହିଛି? ଅପସନ୍ ଏ ଅନୁଗୁଳରେ, ନା ବାଲେଶ୍ୱରରେ, ନା ଅପସନ୍ 3 ଯାଜପୁରରେ, ନା ପାରାଦ୍ୱୀପରେ? ତ ଜଲ୍ଦି ଜଲ୍ଦି ତୁମମାନେ ମୋତେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ହଁ, ତ ପିଲାମାନେ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଓକେ। ତୁମର ଅନୁଗୁଳରେ ରହିଛି, ଯାଜପୁରରେ ମଧ୍ୟ ରହିଛି, ବାଲେଶ୍ୱରରେ ରହିଛି ଆଣ୍ଡ ପାରାଦ୍ୱୀପରେ ମଧ୍ୟ ରହିଛି। ତୁମମାନେ ସମସ୍ତେ ଜାଣିଥିବ କି ଗ୍ରାମରେ ରହିଲା ଆମର ଗ୍ରାମ ପଞ୍ଚାୟତ ଏବଂ ସହରରେ ରହିଲା କ'ଣ ନା ମ୍ୟୁନିସିପାଲିଟି ବା ନଗରପାଳିକା, ଓକେ। ତ କ୍ଲିଅର୍ ସବୁ? ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ। ସେଇଠି ପଚାରିଲା, which among the following temple situated in the Jagatsinghpur district of Odisha? ତ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମର କେଉଁ ମନ୍ଦିର ରହିଛି? ଅପସନ୍ ଏ ଶାରଳା ଟେମ୍ପୁଲ, ନା ଅପସନ୍ ବି ଗୋରଖନାଥ ଟେମ୍ପୁଲ, ନା option 3 Jagannath temple of Garoi. ତ ଜଲ୍ଦି ଜଲ୍ଦି ପିଲାମାନେ କୁହ, କେଉଁଟା ହେବ ତୁମର ସଠିକ୍ ଉତ୍ତର? ତ ସମସ୍ତେ ଏଠି ମନେ ରଖ, ତୁମର ଜଗତସିଂହପୁରରେ ଅଛି ଶାରଳା ଟେମ୍ପୁଲ ରହିଛି ଆଣ୍ଡ ଅପସନ୍ 2 ଗୋରଖନାଥ ଟେମ୍ପୁଲ ମଧ୍ୟ ରହିଛି ଆଣ୍ଡ ଜଗନ୍ନାଥ ଟେମ୍ପୁଲ ମଧ୍ୟ ରହିଛି ଗାରୋଇରେ, ଠିକ୍ ଅଛି। ଓକେ, ତ କ୍ଲିଅର୍ ସବୁ? ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ସେଇଠି ତୁମମାନଙ୍କୁ ପଚାରିଲା, which among the following river of Odisha is pass through Baleswar district of Odisha? Okay, ତ ବାଲେଶ୍ୱର ଜିଲ୍ଲା ଦେଇକି କେଉଁ ନଦୀ ପ୍ରବାହିତ ହେଇଛି? ଅପସନ୍ ଏ ବୁଢ଼ାବଳଙ୍ଗ, ନା ଅପସନ୍ 2 ସୁବର୍ଣ୍ଣରେଖା, ନା ଅପସନ୍ 3 ପଞ୍ଚୁପଡ଼ା। ଜଲ୍ଦି ଜଲ୍ଦି କୁହ ପିଲେ, କେଉଁଟା ହେବ ତୁମର ସଠିକ୍ ଉତ୍ତର? ତ ପିଲାମାନେ, ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଓକେ। ତ ଏଇ ତିନୋଟି ଯାକ ନଦୀ ତୁମର ବାଲେଶ୍ୱର ଦେଇକି ପ୍ରବାହିତ ହେଉଛି, ଓକେ। ତ କ୍ଲିଅର୍ ସବୁ? ଯିବା ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମ ସାମ୍ନାରେ। ସେଇଠି ପଚାରିଲା, what is the name of the famous tiger reserve which is situated in Mayurbhanj district? Okay, ତ ମୟୂରଭଞ୍ଜ ଜିଲ୍ଲାରେ ତୁମର ଯେଉଁ ଫେମସ୍ ଟାଇଗର ରିଜର୍ଭ ରହିଛି, ତ ତା ନାଁ କ'ଣ? ଅପସନ୍ ଏ ସାତକୋଶିଆ ରିଜର୍ଭ, ନା ଅପସନ୍ ବି ଶିମିଳିପାଳ ଟାଇଗର ରିଜର୍ଭ, ନା ଅପସନ୍ ସି ପାନା ଟାଇଗର ରିଜର୍ଭ, ନା option D none of this. ଜଲ୍ଦି ଜଲ୍ଦି କୁହ, କେଉଁଟା ହେବ? ବହୁତ ଇଜି କ୍ୱେଶ୍ଚିନ୍, ତୁମମାନେ ନିହାତି ଭାବରେ ଏଇଟାର ଆନ୍ସର୍ ଦେଇପାରିବ। ତ ପିଲାମାନେ, ତୁମର ସଠିକ୍ ଉତ୍ତରଟି ହେବ option B Similipal tiger reserve. ତୁମମାନେ ଜାଣିଥିବ ସେଇଟା କେଉଁଠି ଅଛି ନା ସେଇଟା ରହିଛି ତୁମର ମୟୂରଭଞ୍ଜରେ, ହେଲା। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମ ସାମ୍ନାରେ। ସେ ପଚାରିଲା, which district of Odisha, ଓଡ଼ିଶାର କେଉଁ ଜିଲ୍ଲାରେ has the maximum forest cover as per the census forest survey 2011? Okay, ତ 2011 ଫରେଷ୍ଟ ସର୍ଭେ ଅନୁସାରେ ଆମର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଫରେଷ୍ଟ ରହିଛି? ଅପସନ୍ ଏ ମୟୂରଭଞ୍ଜ, ନା ଅପସନ୍ ବି ସମ୍ବଲପୁର, ନା ଅପସନ୍ ସି କଟକ, ନା ଅପସନ୍ ଡି ବାଲେଶ୍ୱର।
ତ ଜଲ୍ଦି ଜଲ୍ଦି ମୋତେ ପିଲାମାନେ କୁହ କି କେଉଁଟା ହେବ ତୁମର ସଠିକ୍ ଉତ୍ତର। ତ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମୟୂରଭଞ୍ଜ। ହେଲା, ତ ମୟୂରଭଞ୍ଜରେ ତୁମର ସବୁଠାରୁ ଅଧିକ ଫରେଷ୍ଟ ରହିଛି ନା ସେଇଟା ଫରେଷ୍ଟ ସର୍ଭେ 2011 ସେନ୍ସସ୍ ଅନୁସାରେ। ହେଲା, ତ ଯଦି ସିଏ ତୁମମାନଙ୍କୁ ଏଠି ପଚାରିଦେଲା କି 2019 ଫରେଷ୍ଟ ରିପୋର୍ଟ ଅନୁସାରେ କେଉଁଠି ବହୁତ ଜଙ୍ଗଲ ରହିଛି ନା, ତୁମମାନେ କ'ଣ ଉତ୍ତର ଦେବ ନା ତୁମେ ଦେବ କନ୍ଧମାଳ। ହେଲା, 2019 ଲେଖିଲେ ତୁମମାନେ ଦେବ କନ୍ଧମାଳ ଆଉ 2011 ଲେଖିଲେ ତୁମମାନେ ଦେବ ମୟୂରଭଞ୍ଜ। ହେଲା, ଓକେ, ତ କ୍ଲିଅର୍ ସବୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତମମାନଙ୍କ ପାଇଁ ସେ ପଚାରିଲା, which among the following tribes belongs to the Sambalpur district of Odisha? Okay, ତ ସମ୍ବଲପୁର ଜିଲ୍ଲାରେ ଆମର କେଉଁ ଜନଜାତି ଦେଖିବା ପାଇଁ ମିଳନ୍ତି? ଅପସନ୍ ଏ ଓରାଙ୍ଗ, ନା ଅପସନ୍ 2 କିଷାନ, ନା ଅପସନ୍ 3 ଖରିଆର, ନା ଅପସନ୍ 4 ମୁଣ୍ଡା। ତ ମୋତେ ଏବେ ଜଲ୍ଦି ଜଲ୍ଦି ତୁମମାନେ ଜଣାଅ କି ସମ୍ବଲପୁରରେ ଏମାନଙ୍କ ମଧ୍ୟରୁ କେଉଁ ଜନଜାତିଟା ଆମେ ଦେଖିବାକୁ ପାଇଥାଉ। ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି। ଓକେ, ଆମେ ସେଇଠି କିଷାନ ଦେଖିବାକୁ ପାଇଥାଉ, ମୁଣ୍ଡା ବି ମିଳନ୍ତି ଆଣ୍ଡ ଓରାନ ବି ମିଳନ୍ତି ଆଣ୍ଡ ଖରିଆର ବି ଦେଖିବା ପାଇଁ ପାଇଥାଉ। ଠିକ୍ ଅଛି, ଓକେ, ତ କ୍ଲିଅର୍ ସବୁ। ଯିବା ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ସେଠି ପଚାରିଲା, which of the following temple of Odisha is a Panchayatana temple? Okay, ତ ପଞ୍ଚୟତ୍ନ ଟେମ୍ପୁଲ୍ ଏମାନଙ୍କ ମଧ୍ୟରୁ କେଉଁଟା? ଅପସନ୍ ଏ ବ୍ରହ୍ମେଶ୍ୱର ଟେମ୍ପୁଲ୍, ନା ଅପସନ୍ ବି ଦୈତେଶ୍ୱର ଟେମ୍ପୁଲ୍, ନା ଅପସନ୍ ସି ଖିଚକେଶ୍ୱରୀ ଟେମ୍ପୁଲ୍, ନା ଅପସନ୍ ଡି ମୁକ୍ତେଶ୍ୱର ଟେମ୍ପୁଲ୍। ଜଲ୍ଦି ଜଲ୍ଦି ତୁମମାନେ ମୋତେ ଜଣାଅ କି ପଞ୍ଚୟତ୍ନ ଟେମ୍ପୁଲ୍ ଏମାନଙ୍କ ମଧ୍ୟରୁ କେଉଁଟା। ଓକେ, ତ ପଞ୍ଚୟତ୍ନ ଟେମ୍ପୁଲ୍ ଜଲ୍ଦି ଜଲ୍ଦି ପିଲାମାନେ କୁହ କେଉଁଟା ହେବ ତୁମର ସଠିକ୍ ଉତ୍ତର। ଓକେ, ତ ପିଲାମାନେ ସମସ୍ତେ ଏଠି ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ option A. Okay, Brahmeswar temple. Okay, ସେଇଟା ହେଉଛି ପଞ୍ଚୟତ୍ନ ଟେମ୍ପୁଲରେ ଯାଉଛି। ଓକେ, ତ କ୍ଲିଅର୍ ସବୁ। ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ସେଠି ପଚାରିଲା, the architecture of which of the following temple is known as the gem of Odisha architecture? Okay, ସେଠି ତୁମମାନଙ୍କୁ ପଚାରିଲା ତ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର ବୋଲି ଆମେ କେଉଁ ମନ୍ଦିରକୁ କହୁଛେ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ମୁକ୍ତେଶ୍ୱର ଟେମ୍ପୁଲ, ନା ଅପସନ୍ ସି ପରଶୁରାମେଶ୍ୱର ଟେମ୍ପୁଲ, ନା option D none of the above. ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ହେବ ତୁମର ସଠିକ୍ ଉତ୍ତର। ତମମାନେ ସମସ୍ତେ ଜାଣିଥିବ କି ଏଇଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମୁକ୍ତେଶ୍ୱର ଟେମ୍ପୁଲ। ହେଲା, ଆମେ ମୁକ୍ତେଶ୍ୱର ଟେମ୍ପୁଲକୁ କହୁଛେ the gem of Odisha culture, okay, ବା the gem of Odisha architecture. ଠିକ୍ ଅଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଠି ତୁମମାନଙ୍କୁ ପଚାରିଛି, ତ Taratarini temple is situated in which district of Odisha? Okay, ତ ତାରାତାରିଣୀ ଟେମ୍ପୁଲ ଆମର କେଉଁ ଜିଲ୍ଲାରେ ରହିଛି? ଅପସନ୍ ଏ ଅନୁଗୁଳରେ, ନା ଅପସନ୍ 2 ଗଞ୍ଜାମରେ, ନା ଅପସନ୍ ସି ବ୍ରହ୍ମପୁରରେ, ନା ଅପସନ୍ ଡି ବାଲେଶ୍ୱରରେ। ଜଲ୍ଦି ଜଲ୍ଦି ପିଲାମାନେ ମୋତେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ସମସ୍ତେ ଏଠି ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଗଞ୍ଜାମରେ। ହେଲା, ତ ତାରାତାରିଣୀ ଟେମ୍ପୁଲ ତୁମର ରହିଛି ଗଞ୍ଜାମରେ। ଓକେ, ଆଣ୍ଡ ଆଉ ଗୋଟେ ତୁମକୁ ଗୋଟେ ପଚାରି ଦେଇପାରେ କି ତାମ୍ପରା ଲେକ୍, ସେଇଟା ବି ତୁମର ରହିଛି ଗଞ୍ଜାମରେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ, ସେ ପଚାରିଲା, Barabati fort is situated in which district of Odisha? Okay, ତ ବାରବାଟୀ ଫୋର୍ଟ ଆମର କେଉଁ ଜିଲ୍ଲାରେ ରହିଛି? ଅପସନ୍ ଏ ବାଲେଶ୍ୱର, ନା ଅପସନ୍ 2 ଭଦ୍ରକ, ନା ଅପସନ୍ ସି କଟକ, ନା ଅପସନ୍ ଡି ସମ୍ବଲପୁର। ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି କେଉଁଟା ହେବ ତୁମର ସଠିକ୍ ଉତ୍ତର। ଓକେ, ତ ତୁମର ଏଠି ସଠିକ୍ ଉତ୍ତର ହେବ ଅପସନ୍ ସି କଟକରେ। ଓକେ, ତ ସିଏ ଯଦି ଏଠି ତୁମମାନଙ୍କୁ ପଚାରିଦିଏ, ତ ସେଇଟା କେଉଁ ଡାଇନାଷ୍ଟି ତିଆରି କରିଥିଲେ ନା ସେଇଟା ସୋମବଂଶୀମାନେ ତିଆରି କରିଥିଲେ। ହେଲା, ତ କେଉଁ ରାଜା ନା ମର୍କଟ କେଶରୀ। ହେଲା, ମର୍କଟ କେଶରୀ ତିଆରି କରିଥିଲେ କଟକରେ ବାରବାଟୀ ଫୋର୍ଟ। ଓକେ, ତ କ୍ଲିଅର ସମସ୍ତେ?
ତ ପିଲାମାନେ, ଏଠି ତମର ଆଉ ଗୋଟେ ଆନ୍ସର ଦେଇଛି କି ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ତମମାନଙ୍କର ବାରବାଟୀ ଫୋର୍ଟ ନିର୍ମାଣ କରିଥିଲେ।
ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଏବେ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଲା, curved stone chariot wheel is a special feature of which of the following temple of Odisha? Okay, ମାନେ ସେଠି ପଚାରିଛି କି କର୍ଭ ଷ୍ଟୋନ୍ରେ ଆମର ଯେଉଁ ରଥ ପରିକା ଯେଉଁ ଟେମ୍ପୁଲଟା ତିଆରି ହେଇଛି, ତ ସେଇଟା କେଉଁ temple? Option A sun temple of Konark, ନା ଅପସନ୍ ବି ଜଗନ୍ନାଥ ଟେମ୍ପୁଲ, ନା ଅପସନ୍ ଡି ମୁକ୍ତେଶ୍ୱର ଟେମ୍ପୁଲ। ଜଲ୍ଦି ଜଲ୍ଦି କୁହ କେଉଁଟା ହେବ।
ତ ପିଲାମାନେ ସମସ୍ତେ ଜାଣିଛ କି ଆମର ଯେଉଁଟା ଚାରିଓଟ ଭଳିଆ ତିଆରି ହେଇଛି, ମାନେ ଯେଉଁଟା ଆମର ରଥ ଭଳିଆ ତିଆରି ହେଇଛି, ତ ସେ ଟେମ୍ପଲଟା ହେଉଛି ଆମର ସନ୍ ଟେମ୍ପଲ କୋଣାର୍କ, ଠିକ୍ ଅଛି। ଓକେ, ତ ପିଲାମାନେ କ୍ଲିଅର୍ ସବୁ। ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଚାଲନ୍ତୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଠି ତୁମମାନଙ୍କୁ ପଚାରିଲା କି the Satkosia Tiger Reserve is situated in which district of Odisha? ମାନେ ସାତକୋଶିଆଟା ଆମର କେଉଁ ଜିଲ୍ଲାରେ ରହିଛି? ଅପସନ୍ ଏ କଟକ, ନା ଅପସନ୍ 2 ଅନୁଗୁଳ, ନା ଅପସନ୍ ସି ବାଲେଶ୍ୱର, ନା option D none of the above. ଜଲ୍ଦି ଜଲ୍ଦି ତୁମମାନେ ମୋତେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର। ତ ପିଲାମାନେ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଅନୁଗୁଳରେ ହେଲା। ଯଦି କିଛି ତୁମକୁ ପଚାରିଲା କି ଆମର ରେଙ୍ଗାଲି ବନ୍ଧ କେଉଁଠି ରହିଛି, ନା ରେଙ୍ଗାଲି ବନ୍ଧ ତୁମମାନଙ୍କର ରହିଛି ଅନୁଗୁଳରେ, ଠିକ୍ ଅଛି। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଠି ତୁମମାନଙ୍କୁ ପଚାରିଛି, when was the first inscription of Odia language was discovered? Okay, ତ ସେଇଠି ତୁମମାନଙ୍କୁ ପଚାରିଛି କି ଆମେ ପଥର ଖୋଳିକି କେବେ ଓଡ଼ିଆ ଲାଙ୍ଗୁଏଜ୍ର ସନ୍ଧାନ ପାଇଥିଲେ? ଅପସନ୍ ଏ 950 AD, ନା ଅପସନ୍ ବି 1000 AD, ନା ଅପସନ୍ ସି 1001 AD, ନା 1051 AD। ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି କେଉଁଟା ହେବ ତୁମର ସଠିକ୍ ଉତ୍ତର। ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 1051 AD ହେଲା। ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନେ ମୋତେ ପଚାରିବ କି ସାର୍, ଇନସ୍କ୍ରିପସନ୍ କ'ଣ? ନା ଇନସ୍କ୍ରିପସନ୍ ହେଉଛି ତ ସେତେବେଳେ ଆମର ଯେଉଁ ରାଜା ମହାରାଜାମାନେ ଥିଲେ, ସେମାନେ ପଥର ଖୋଳିକି କିଛି ତାଙ୍କ ବିଷୟରେ ଲେଖୁଥିଲେ। ଓକେ, ତ ସେଇଗୁଡ଼ାକୁ ଆମେ କହୁଛେ ଇନସ୍କ୍ରିପସନ୍ ହେଲା। ତ ସେଇଠି ତୁମମାନଙ୍କୁ ପଚାରିଲା କି ଓଡ଼ିଆ ଲାଙ୍ଗୁଏଜ୍, ଓକେ, ଆମେ କେବେ ଜାଣିବାକୁ ପାଇଲେ, ମାନେ ଆମେ କେବେ ଅନୁସନ୍ଧାନ କରିକି ଜାଣିବାକୁ ପାଇଲେ, ସେଇଟା ହେଉଛି ତୁମମାନଙ୍କର ଅପସନ୍ ଡି 1051 ଏଡ଼ିରେ। ଓକେ, ତ କ୍ଲିଅର୍ ସବୁ। ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପଳାଇବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଟା ପଚାରିଲା, who is the writer of the Unending Rhythms? Okay, ସେଇଟା କିଏ ଲେଖିଛନ୍ତି ଅନଏଣ୍ଡିଂ ରିଦିମ୍ସ? ଅପସନ୍ ଏ ସୀତାକାନ୍ତ ମହାପାତ୍ର, ନା ଅପସନ୍ ବି ମନୋଜ ଦାସ, ନା ଅପସନ୍ ସି ତାରିଣୀ ଦେବୀ, ନା ଅପସନ୍ ଡି ମୁକୁନ୍ଦ ଦାସ। ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି କେଉଁଟା ହେବ ତୁମର ସଠିକ୍ ଉତ୍ତର। ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସୀତାକାନ୍ତ ଦାସ। ଓକେ, ତ ସେ କ'ଣ ଲେଖିଥିଲେ? ଅନଏଣ୍ଡିଂ ରିଦିମ୍ସ। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଲା, the title Kabichandra belongs to which of the following poet? Okay, ଆମେ କବିଚନ୍ଦ୍ର ବୋଲି କାହାକୁ କହୁଛେ? ଅପସନ୍ ଏ କାଳୀଚରଣ ପଟ୍ଟନାୟକ, ନା ଅପସନ୍ ବି ଅନନ୍ତ ଶଙ୍କର ରାୟ, ନା ଅପସନ୍ ସି ଗୋଦାବରୀଶ ମହାପାତ୍ର, ନା ଅପସନ୍ ଡି ଜୟନ୍ତ ମହାପାତ୍ର। ତ କବିଚନ୍ଦ୍ର ବୋଲି ଆମେ କାହାକୁ କହୁଛେ? ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କାଳୀଚରଣ ପଟ୍ଟନାୟକ ହେଲା। ତ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଓକେ, ତ କ୍ଲିଅର୍ ସବୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଏବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ ସେ ପଚାରିଲା, who of the following poet of Odisha is known as Pallikabi? ତ ଆମେ ପଲ୍ଲୀ କବି ବୋଲି କାହାକୁ କହୁଛେ? ଅପସନ୍ ଏ ନନ୍ଦକିଶୋର ବଳ, ନା ଅପସନ୍ ବି ଗୋଦାବରୀଶ ମହାପାତ୍ର, ନା ସି ଜୟନ୍ତ ମହାପାତ୍ର, ନା ଭୀମ ଭୋଇ। ଜଲ୍ଦି ଜଲ୍ଦି କୁହ ପିଲେ, କେଉଁଟା ହେବ ତୁମର ସଠିକ୍ ଉତ୍ତର? ତମମାନେ ସମସ୍ତେ ଜାଣିଛ, ତୁମର ସଠିକ୍ ଉତ୍ତର ହେଉଛି ନନ୍ଦକିଶୋର ବଳ। ଓକେ, ଯାହାଙ୍କୁ କି ଆମେ କହୁଛେ ପଲ୍ଲୀ କବି ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ ପଚାରିଲା, Saura painting is found in which among the following district of Odisha? Okay, ଆମେ ଓଡ଼ିଶାର କେଉଁ ଜିଲ୍ଲାରେ ସୌରା ପେଣ୍ଟିଂ ଦେଖିବା ପାଇଁ ପାଇଥାଉ? ଅପସନ୍ ଏ ରାୟଗଡ଼ା, ନା ଅପସନ୍ 2 ଗଜପତି, ନା ଅପସନ୍ 3 କୋରାପୁଟ। ଜଲ୍ଦି ଜଲ୍ଦି ପିଲେ କୁହ, କେଉଁଟା ହେବ ତୁମର ସଠିକ୍ ଉତ୍ତର? ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଓକେ, ଆମେ ଗଜପତିରେ ଦେଖିବା ପାଇଁ ପାଇଥାଉ, ରାୟଗଡ଼ାରେ ମଧ୍ୟ ଦେଖିବା ପାଇଁ ପାଇଥାଉ ଆଣ୍ଡ କୋରାପୁଟରେ ମଧ୍ୟ ଦେଖିବା ପାଇଁ ପାଇଥାଉ। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଏବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ ପଚାରିଲା, most of the painting of the Kisan tribal community depict which of the following activities? Option A cultural activities, ନା ଅପସନ୍ ବି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍, ନା ଅପସନ୍ ସି ଆକ୍ଟିଭିଟିଜ୍, ନା ଅପସନ୍ ଡି ଫିସିଂ ଆକ୍ଟିଭିଟିଜ୍।
ତ ତୁମମାନେ ଦେଖ, ସେ ତୁମମାନଙ୍କୁ ଏଠି କ'ଣ କଲା ନା କିଷାନ ଟ୍ରାଇବାଲ୍ କମ୍ୟୁନିଟି। ତ କିଷାନ ମାନେ କ'ଣ କରନ୍ତି ନା ଏଗ୍ରିକଲଚର। ଓକେ, ତ ତୁମର ସଠିକ୍ ଉତ୍ତରଟି ହେବ option A, agricultural activities. Okay, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଟା ପଚାରିଲା, Tala Pattachitra of Odisha is painted over which of the following surface? Okay, ତ ତାଳ ପଟ୍ଟଚିତ୍ର ଆମର କେଉଁଠି କରାଯାଉଥିଲା? ଅପସନ୍ ଏ କ୍ଲଥ୍ ଉପରେ, ନା ଅପସନ୍ ବି ସିଲିଂ, ନା ଅପସନ୍ ସି ୱାଲ୍, ନା ଅପସନ୍ ଡି ପାଲ୍ମ ଲିଫ୍। ତ ତୁମମାନଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ପାଲ୍ମ ଲିଫ୍ ଉପରେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଏବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ ପଚାରିଲା, Golden grass is found in which among the following district of Odisha? Okay, ଆମେ ଗୋଲ୍ଡେନ୍ ଗ୍ରାସ୍ କେଉଁ ଜିଲ୍ଲାରେ ଦେଖିବା ପାଇଁ ପାଇଥାଉ? ଅପସନ୍ ଏ କେନ୍ଦ୍ରାପଡ଼ା, ନା ଅପସନ୍ ବି ଯାଜପୁର, ନା ଅପସନ୍ ସି ସୁନ୍ଦରଗଡ଼, ନା ଅପସନ୍ 4 ପୁରୀ। ଜଲ୍ଦି ଜଲ୍ଦି ପିଲାମାନେ କୁହ, କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର? ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତର ହେବ ଅପସନ୍ ଡି। ଓକେ, ଆମେ ଗୋଲ୍ଡେନ୍ ଗ୍ରାସ୍ ଯାଜପୁରରେ ଦେଖିବା ପାଇଁ ପାଉ, ପୁରୀରେ ମଧ୍ୟ, ସୁନ୍ଦରଗଡ଼ରେ ମଧ୍ୟ ଆଣ୍ଡ କେନ୍ଦ୍ରାପଡ଼ାରେ ମଧ୍ୟ। ଓକେ, ତ କ୍ଲିୟର ସବୁ? ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ ପଚାରିଲା, which of the following dance form Odisha is perform to express the fiery spirit on the battle field of the army? Okay, ତ ସେଇଠି ତୁମମାନଙ୍କୁ କହିଛି କି ଆମେ କେଉଁ ଡ୍ୟାନ୍ସକୁ ଆମେ କହୁଛେ battle field army dance? Okay, ନା ସେଇଟା କ'ଣ ହେବ? ଅପସନ୍ ଏ ଝୁମର ଡ୍ୟାନ୍ସ, ନା ଅପସନ୍ ବି ଘୁମର ଡ୍ୟାନ୍ସ, ନା ଅପସନ୍ ସି ପାଇକ ଡ୍ୟାନ୍ସ, ନା ଅପସନ୍ ଡି ଡାଲଖାଇ ଡ୍ୟାନ୍ସ। ମାନେ ସମସ୍ତେ ଏଠି ସଠିକ୍ ଉତ୍ତର ଗେସ୍ କରିକି ଜାଣିସାରିବଣି, ସେଇଟା ହେଉଛି ଆମର ପାଇକ ଡ୍ୟାନ୍ସ। ଓକେ, ତ ତମମାନଙ୍କର ଏଠି ସଠିକ୍ ଉତ୍ତର ହେବ ଅପସନ୍ ସି ପାଇକ ଡ୍ୟାନ୍ସ। ଓକେ, ତ ତା ପୂର୍ବରୁ ତମମାନେ ମୋତେ ଜଣାଅ କି ତମମାନଙ୍କର ପାଇକ ବିଦ୍ରୋହ କେବେ ହେଇଥିଲା? ସମସ୍ତେ ଏଠି ମନେ ରଖ, ପାଇକ ବିଦ୍ରୋହ ହେଇଥିଲା ତୁମର 1817ରେ, ହେଲା। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ସେଠି ତୁମମାନେ ପଚାରିଲା, which of the following dance form of Odisha mainly performed by the Kandha tribe? Okay, ତ କନ୍ଧ ଟ୍ରାଇବ୍ ଆମର କେଉଁ ଡ୍ୟାନ୍ସ କରନ୍ତି? ଅପସନ୍ ଏ ନାଗା, ନା ଅପସନ୍ ବି ଛଙ୍ଗୁ ନାଟ ଡ୍ୟାନ୍ସ, ନା ଅପସନ୍ ସି ଦଣ୍ଡ ନାଟ, ନା ଅପସନ୍ ଡି ଧାପ ଡ୍ୟାନ୍ସ। ତମମାନେ ଜଣାଅ କି କେଉଁଟା ହେବ ତୁମର ସଠିକ୍ ଉତ୍ତର? ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧାପ ଡ୍ୟାନ୍ସ। ଓକେ, ତ କନ୍ଧ ଟ୍ରାଇବ୍ସ ମାନେ ତୁମର ଧାପ ଡ୍ୟାନ୍ସ କରନ୍ତି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ଏବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ସେଠି ପଚାରିଲା, which of the following festival of Odisha is also known as the Mahima Mela? Okay, ଆମେ ମହିମା ମେଳା ବୋଲି କାହାକୁ କହିଥାଉ? ଅପସନ୍ ଏ ଚନ୍ଦ୍ରଭାଗା ମେଳା, ନା ଅପସନ୍ ବି ଜୋରନ୍ଦା ମେଳା, ନା ଅପସନ୍ ସି ଦୋଳ ପୂର୍ଣ୍ଣିମା, ନା ଅପସନ୍ ଡି ଅଶୋକାଷ୍ଟମୀ ଫେଷ୍ଟିଭାଲ। ଓକେ, ତ ପିଲାମାନେ ସମସ୍ତେ ମନେ ରଖ କି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଜୋରନ୍ଦା ମେଳା। ଓକେ, ତ ଜୋରନ୍ଦା ମେଳାକୁ ଆମେ କହୁଛେ ମହିମା ମେଳା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ଓକେ, ତ ସେଇଠି ତୁମମାନଙ୍କୁ ପଚାରିଲା, which of the following festival of Odisha is observed on the 6 day? Okay, 6 ଦିନ ଆମେ ତାକୁ ପାଳନ କରୁ, of the bright fortnight of Jyeshtha month? Okay, ଆମେ ଜ୍ୟେଷ୍ଠ ମାସରେ 6 ଦିନ ଯାଏଁ ସେଇଟାକୁ ପାଳନ କରୁ। ତ ସେଇଟା କ'ଣ? ଅପସନ୍ ଏ ସ୍ନାନ ଯାତ୍ରା, ନା ଅପସନ୍ ବି ଚନ୍ଦନ ଯାତ୍ରା, ନା ଅପସନ୍ ସି ଦଣ୍ଡ ନାଟ, ନା ଅପସନ୍ ଡି ଶୀତଳ ଷଷ୍ଠୀ। ତମମାନେ ମୋତେ ଜଣାଅ କି କେଉଁଟା ହେବ ତୁମମାନଙ୍କର ସଠିକ୍ ଉତ୍ତର? ତ ପିଲାମାନେ ସମସ୍ତେ ମନେ ରଖ କି ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୀତଳ ଷଷ୍ଠୀ, ହେଲା। ତ ଶୀତଳ ଷଷ୍ଠୀ ଆମେ 6 ଦିନ ଯାଏଁ ପାଳନ କରୁଛେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ତମମାନଙ୍କ ପାଇଁ ସେଠି ପଚାରିଲା, the return journey of the deities from the Gundicha Mandir during the Rath Yatra, okay, festival is known as which of the following? Okay, ତ ସେଇଠି ତମମାନଙ୍କୁ ପଚାରିଛି କି ଯେତେବେଳେ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରନ୍ତି, ତ ସେଇ ଯାତ୍ରାକୁ ଆମେ କ'ଣ ବୋଲି କହୁଛେ? ଅପସନ୍ ଏ ବାହୁଡ଼ା ଯାତ୍ରା, ନା ଅପସନ୍ ବି ଗହ୍ମା ପୂର୍ଣ୍ଣିମା, ନା ଅପସନ୍ ସି ସ୍ନାନ ଯାତ୍ରା, ନା ଅପସନ୍ ଡି ଚନ୍ଦନ ଯାତ୍ରା। ଜଲ୍ଦି ଜଲ୍ଦି କୁହ ପିଲେ, କେଉଁଟା ହେବ ତୁମର ସଠିକ୍ ଉତ୍ତର? ବହୁତ ଇଜି କ୍ୱେଶ୍ଚିନ୍ଟା ତୁମମାନଙ୍କ ପାଇଁ, ତ ତୁମମାନେ ନିହାତି ଭାବରେ ଏହାର ଆନ୍ସର୍ ଦେଇପାରିବ। ତ ପିଲାମାନେ, ତୁମମାନଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାହୁଡ଼ା ଯାତ୍ରା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ, ସେ ପଚାରିଲା, which of the following cuisines of Odisha is prepared by soaking cooked rice in water overnight? Okay, ତ ସେଠି ତୁମମାନଙ୍କୁ ପଚାରିଛି, ଆମେ ରାତି ସାରା ଭାତରେ ପାଣି ମିଶେଇକି ଆମେ କେଉଁ ଖାଇବା ତିଆରି କରୁଛେ? ତୁମମାନେ ଜାଣିଛ, ମାନେ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ। ଅପସନ୍ ଏ ପଖାଳ, ନା ଅପସନ୍ ବି ରସାବଳି, ନା ଅପସନ୍ ସି ଖଟା, ନା ଅପସନ୍ ଡି କନିକା। ଜଲ୍ଦି ଜଲ୍ଦି କୁହ ପିଲେ, କେଉଁଟା ହେବ? ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଖାଳ। ହେଲା, ତ ଆମେ ରାତି ସାରା ସେଇ ମାନେ ରାଇସ୍ରେ ପାଣି ମିଶାଇକି ଆମେ ସେଇଟା ତିଆରି କରୁଛେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଠି ପଚାରିଲା କି ପହରି ଖଣ୍ଡା ଖେଳ, ଓକେ, କି ପାହାରି ଖଣ୍ଡା ଖେଳ is the other name of which of the following dance from the Odisha? Okay, ତ ପାହାରି ଖଣ୍ଡା ଖେଳକୁ ଆମେ ଆଉ କେଉଁ ନାଁରେ ଜାଣିଛେ? ଅପସନ୍ ଏ ପାଇକ ଡ୍ୟାନ୍ସ, ନା ଅପସନ୍ ବି ଝୁମର ଡ୍ୟାନ୍ସ, ନା ଅପସନ୍ ସି ଡାଲଖାଇ ଡ୍ୟାନ୍ସ, ନା କର୍ମା ଡ୍ୟାନ୍ସ। ଜଲ୍ଦି ଜଲ୍ଦି କୁହ ପିଲେ, କେଉଁଟା ହେବ ତୁମର ସଠିକ୍ ଉତ୍ତର? ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଇକ ଡ୍ୟାନ୍ସ। ଓକେ, ତ ପାଇକ ଡ୍ୟାନ୍ସକୁ ଆମେ ଆଉ କ'ଣ କହୁଛେ ନା ପାହାରି ଖଣ୍ଡା ଖେଳ। Okay, Karma dance is popularly in which among the following district of Odisha? Okay, ଆମେ କର୍ମା ଡ୍ୟାନ୍ସ କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ? ଅପସନ୍ ଏ ବଲାଙ୍ଗୀର, ନା ଅପସନ୍ ଟୁ ଢେଙ୍କାନାଳ, ନା ଅପସନ୍ ଥ୍ରୀ ସୁନ୍ଦରଗଡ଼, ନା ଅପସନ୍ ଫୋର୍ ମୟୂରଭଞ୍ଜ। ଜଲ୍ଦି ଜଲ୍ଦି ପିଲାମାନେ କୁହ, କେଉଁଟା ହେବ ତୁମର ସଠିକ୍ ଉତ୍ତର? ତ ପିଲାମାନେ ସମସ୍ତେ ମନେ ରଖ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଲାଙ୍ଗୀରରେ। ହେଲା, ଆମେ ବଲାଙ୍ଗୀରରେ କର୍ମା ଡ୍ୟାନ୍ସ ଦେଖିବା ପାଇଁ ମିଳିଥାଏ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ସେ ପଚାରିଲା, who of the following personalities was also known as Khoka Bhai? Okay, ଆମେ ଖୋକା ଭାଇ ବୋଲି କାହାକୁ କହିଥାଉ? ଅପସନ୍ ଏ ଅକ୍ଷୟ ମହାନ୍ତି, ନା ଅପସନ୍ ବି ପ୍ରଫୁଲ୍ଲ କର, ନା ଅପସନ୍ ସି ଗୋପାଳ ଛୋଟରାୟ, ନା ନନ୍ ଅଫ୍ this. ଜଲ୍ଦି ଜଲ୍ଦି କୁହ ପିଲେ। ତମମାନେ ସମସ୍ତେ ଜାଣିଥିବ କି ଆମେ ଖୋକା ଭାଇ ବୋଲି କାହାକୁ କହୁଛେ ନା ଅପସନ୍ ଏ ଅକ୍ଷୟ ମହାନ୍ତି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ପଚାରିଲା, Magha Parba is celebrated by which among the following tribes of Odisha? Okay, ମାନେ ସେଠି ତମମାନଙ୍କୁ ପଚାରିଛି କି କେଉଁ ଜନଜାତି ମାଘ ପର୍ବ ପାଳନ କରନ୍ତି? ଅପସନ୍ ୱାନ୍ ହୋ, ନା ଅପସନ୍ ଟୁ ଓରାନ, ନା ଅପସନ୍ ଥ୍ରୀ କିଷାନ, ନା ଅପସନ୍ ଫୋର୍ କୋଲ୍। ଜଲ୍ଦି ଜଲ୍ଦି ପିଲେ କୁହ, କେଉଁଟା ହେବ ତୁମର ସଠିକ୍ ଉତ୍ତର? ସମସ୍ତେ ଏଠି ମନେ ରଖ କି ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୋ ପାଳନ କରନ୍ତି, କିଷାନ ମଧ୍ୟ, ଓରାଙ୍ଗ ଆଣ୍ଡ କୋଲ୍ ଏମାନେ ସମସ୍ତେ ମାଘ ପର୍ବଟାକୁ ପାଳନ କରନ୍ତି।
ଓକେ, ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ। ସେଇଠି ପଚାରିଲା, when did Bhubaneswar become the capital city of Odisha? Okay, ସେଇଠି ତୁମମାନେ ପଚାରିଲା କି ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଇଥିଲା? ଅପସନ୍ ଏ 1936, ନା ଅପସନ୍ ବି 1940, ନା 1945, ନା 1948। ତ ପିଲାମାନେ, ତମମାନେ ସମସ୍ତେ ଜାଣିଛ କି ଭୁବନେଶ୍ୱର ପୂର୍ବରୁ ଆମର ଓଡ଼ିଶାର କ୍ୟାପିଟାଲ ଥିଲା କିଏ ନା କଟକ। ହେଲା, ତ କଟକରୁ ଭୁବନେଶ୍ୱର କେବେ ହେଇଥିଲା ନା 1948। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍। ସେ ପଚାରିଲା, which of the following is the only UNESCO World Heritage Site in Odisha? Okay, ଏମାନଙ୍କ ମଧ୍ୟରୁ କେଉଁଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି ଓଡ଼ିଶାରେ? ଅପସନ୍ ଏ ସନ୍ ଟେମ୍ପୁଲ କୋଣାର୍କ, ନା ଚିଲିକା ଲେକ୍, ନା ହୀରାକୁଦ, ନା ଜଗନ୍ନାଥ ଟେମ୍ପୁଲ ପୁରୀ। ତ ପିଲାମାନେ ସମସ୍ତେ ଏଠି ଜାଣିପାରୁଥିବ, ତମମାନଙ୍କୁ ଅଲରେଡ଼ି ଅପସନ୍ ଶୋ କରିଯାଇଛି। ତ ଏଇଟା ହେଉଛି ତୁମର ସନ୍ ଟେମ୍ପୁଲ କୋଣାର୍କ। ହେଲା, ତୁମର ସଠିକ୍ ଉତ୍ତର ହେଉଛି ସନ୍ ଟେମ୍ପୁଲ କୋଣାର୍କ। ଓକେ, ତ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏଠି ସେ ପଚାରିଲା, what is the Deomali about of Odisha? Okay, ସେ ପଚାରିଲା, what is Deomali about of Odisha? ତ ଦେଓମାଳି ଗୋଟେ କ'ଣ? Option A, a famous folk dance, ନା option B, a highest mountain peak, ନା option C, a famous folk music, ନା a tribal group in eastern Odisha. ତ ପିଲାମାନେ ସମସ୍ତେ ଜାଣିଥିବ କି ଦେଓମାଳି ହେଉଛି ତୁମର ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଓକେ, ତ ସେଇଟା କେଉଁ ଜିଲ୍ଲାରେ ରହିଛି ନା ସେଇଟା ତୁମମାନଙ୍କର କୋରାପୁଟରେ ରହିଛି। ଓକେ, ତ କ୍ଲିୟର ସବୁ? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଲା, Maa Mangala Temple of Kakatpur in Puri district was built by. Okay, ସେ ପଚାରିଛି କି ମା ମଙ୍ଗଳା ଟେମ୍ପୁଲ କିଏ ତିଆରି କରିଥିଲେ? ଅପସନ୍ ଏ ବରାହ କେଶରୀ, ନା ଅପସନ୍ ବି ନୃପକେଶରୀ, ନା ଅପସନ୍ ସି ମର୍କଟ କେଶରୀ, ନା ଅପସନ୍ ଡି ଅନଙ୍ଗ ଭୀମ ଦେବ। ତ ପିଲାମାନେ ସମସ୍ତେ ଜାଣିଥିବ କି ମା ମଙ୍ଗଳା ଟେମ୍ପୁଲ କିଏ ତିଆରି କରିଥିଲେ ନା ବରାହ କେଶରୀ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ରେ ସେ ପଚାରିଛି, who among the following was the first Odia to become Supreme Court judge? ହେଲା, ସେ କହିଛି ସିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ କହୁଛନ୍ତି ସୁପ୍ରିମକୋର୍ଟର ଜଜ୍। କିଏ? ଅପସନ୍ ଏ ଅଜିତ ପାଶାୟତ, ନା ଅପସନ୍ ବି ରଙ୍ଗନାଥ ମିଶ୍ର, ନା ଅପସନ୍ ସି ଇନ୍ଦ୍ରଜିତ ରୟ, ନା ଅପସନ୍ ଡି ଗତିକୃଷ୍ଣ ମିଶ୍ର। ତ ପିଲାମାନେ ସମସ୍ତେ ଏଠି ଅପସନ୍କୁ ଦେଖିପାରୁଥିବ, ସଠିକ୍ ଉତ୍ତର ହେଉଛି ଗତିକୃଷ୍ଣ ମିଶ୍ର। ହେଲା, ସିଏ ହେଉଛନ୍ତି ଫାଷ୍ଟ ଓଡ଼ିଆ ଯିଏକି ହେଉଛନ୍ତି ସୁପ୍ରିମକୋର୍ଟର ଜଜ୍। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା।
ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଲା, which of the following is considered to be the first port in Odisha? Okay, ସେଠି ପଚାରିଛି କି ଓଡ଼ିଶାର ପ୍ରଥମ ପୋର୍ଟ କେଉଁଟା? ଅପସନ୍ ଏ ଧାମରା, ନା ଅପସନ୍ ବି କୀର୍ତ୍ତନିଆ, ନା ଅପସନ୍ ସି ଚାନ୍ଦବାଲି, ନା ପାରାଦୀପ। ତ ପିଲାମାନେ ସମସ୍ତେ ଦେଖିପାରୁଥିବ, ସଠିକ୍ ଉତ୍ତର ହେଉଛି ତୁମମାନଙ୍କର ଚାନ୍ଦବାଲିରେ ହେଲା। ତ ଚାନ୍ଦବାଲିଟା ହେଉଛି ଓଡ଼ିଶାର ପ୍ରଥମ ପୋର୍ଟ। ଆଣ୍ଡ ଏଇଠି ତୁମର ରହିଲା ପାରାଦୀପ। ତ ପାରାଦୀପ ତୁମର କେଉଁ ଜିଲ୍ଲାରେ ରହିଛି ନା ତୁମର ହେଉଛି ଜଗତସିଂହପୁର ଜିଲ୍ଲାରେ ହେଲା। ଆଣ୍ଡ ତୁମର ଅପସନ୍ ଏ ଧାମରା, ଧାମରାଟା କେଉଁଠି ସେଇଟା ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ନେବେ। ସେଇଠି ତୁମମାନେ ପଚାରିଲା, who among the following is responsible for the effective implementation of Sarva Shiksha Abhiyan in Odisha? Option A OPEPA, ନା OSSTA, ନା ଅପସନ୍ ସି DEE, ନା ଅପସନ୍ ଡି DHE। ତ ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଓପେପା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଲା, who among the following is popularly known as grand old man of Odisha? Okay, ମାନେ ସେଠି ତୁମମାନଙ୍କୁ ପଚାରିଛି କି ଓଡ଼ିଶାର କୂଳବୃଦ୍ଧ ବୋଲି ଆମେ କାହାକୁ କହୁଛେ? ଅପସନ୍ ଏ ଗୋପବନ୍ଧୁ ଦାସ, ନା ଫକୀରମୋହନ ଦାସ, ନା ମଧୁସୂଦନ ଦାସ, ନା ଅପସନ୍ ଡି ଗୌରୀଶଙ୍କର ରୟ। ତ ପିଲାମାନେ ସମସ୍ତେ ଜାଣିଥିବ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ଦାସ ହେଲା। ଆମେ ମଧୁସୂଦନ ଦାସଙ୍କୁ କହୁଛେ ଓଡ଼ିଶାର କୂଳବୃଦ୍ଧ ବୋଲି କହୁଛେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ସେଠି ତୁମମାନେ କହିଲା, Odisha State Maritime Museum is located at? Odisha State Maritime ମ୍ୟୁଜିୟମଟା ଆମର କେଉଁଠି ରହିଛି? ଅପସନ୍ ଏ ପାରାଦୀପ, ନା ଅପସନ୍ ବି ଗୋପାଳପୁର, ନା ଅପସନ୍ ସି କଟକ, ନା ଅପସନ୍ ଡି ବାଲେଶ୍ୱର। ତ ପିଲାମାନେ, ଏଠି ବହୁତ ପିଲା କନଫ୍ୟୁଜ୍ ହେଇକି ଆମର ପାରାଦୀପରେ କ୍ଲିକ୍ କରିଦେଇକି ଆସନ୍ତି, କିନ୍ତୁ ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟକରେ ହେଲା। ତ କଟକରେ ତୁମର ଅଛି ମ୍ୟାରିଟାଇମ୍ ମ୍ୟୁଜିୟମ୍। ଓକେ, ତ କ୍ଲିଅର୍ ସବୁ। ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ପଚାରିଲା, first Odia to win Kendriya Sahitya Akademi Award. Okay, ସେଠି କହିଛି କି ପ୍ରଥମ ଓଡ଼ିଆ ଯିଏକି ଜିତିଛନ୍ତି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ ପିଲାମାନେ ଜଲ୍ଦି ଜଲ୍ଦି କୁହ, କେଉଁଟା ହେବ ତୁମର ସଠିକ୍ ଉତ୍ତର? ତ ପିଲାମାନେ ସମସ୍ତେ ଜାଣିସାରିବଣି, ତୁମର ସଠିକ୍ ଉତ୍ତର ହେଉଛି ଗୋପୀନାଥ ମହାନ୍ତି ହେଲା। ସିଏ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ସେଠି ପଚାରିଲା କି in which year Kalapahad invaded Odisha? Okay, ସେଠି କହିଛି କି କଳାପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲା? ଅପସନ୍ ଏ 1645, ନା ଅପସନ୍ ବି 1647, ନା ଅପସନ୍ ସି 1567, ନା 1576। ମାନେ ସମସ୍ତେ ଜାଣିପାରୁଥିବ, ତୁମର ସଠିକ୍ ଉତ୍ତର ହେଉଛି 1567 ହେଲା। ତ 1567ରେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ସେଠି ପଚାରିଲା, who is the first Odia international cricket player? Okay, ତ ଏମାନଙ୍କ ମଧ୍ୟରୁ ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟାର କିଏ? ଅପସନ୍ ଏ ଦେବାଶିଷ ମହାନ୍ତି, ନା ଶିବ ସୁନ୍ଦର ଦାସ, ନା ରାଜୀବ ବିଶ୍ୱାଳ, ନା ସଞ୍ଜୟ ରାଉଲ। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦେବାଶିଷ ମହାନ୍ତି ହେଲା। ସିଏ ହେଉଛନ୍ତି ଫାଷ୍ଟ ଓଡ଼ିଆ କ୍ରିକେଟ୍ ପ୍ଲେୟାର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା। ସେ କହିଛି, Bande Utkal Janani, the state song of Odisha, is composed by? Okay, ତ ବନ୍ଦେ ଉତ୍କଳ ଜନନୀ ଆମର ଯେଉଁ ରହିଛି ଷ୍ଟେଟ୍ ସଙ୍ଗ ହେଲା, ତ ସେଟାକୁ କିଏ କମ୍ପୋଜ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର, ନା ଅପସନ୍ ବି ମଧୁସୂଦନ ରାଓ, ନା ମାୟାଧର ମାନସିଂହ, ନା ଅପସନ୍ ଡି ରାଧାନାଥ ରାୟ। ପିଲାମାନେ ସମସ୍ତେ ଜାଣିଥିବ କି ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ସିଏ ପଚାରିଲା, who among the following had the first martyr of Odisha who say his life fighting against the British in 1804? Okay, ସେ କହିଛି କି ଓଡ଼ିଶାର ପ୍ରଥମ ଶହୀଦ କିଏ, ଯିଏକି ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ, କେବେ ନା 1804ରେ? ପବିତ୍ର ମୋହନ ପ୍ରଧାନ, ନା ଅପସନ୍ ବି ଜୟକୃଷ୍ଣ ରାଜଗୁରୁ, ନା ଅପସନ୍ ସି ବାଜି ରାଉତ, ନା ଅପସନ୍ ଡି ସୁରେନ୍ଦ୍ର ସାଇ। ତ ପିଲାମାନେ ସମସ୍ତେ ଜାଣିଥିବ କି ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟକୃଷ୍ଣ ରାଜଗୁରୁ ହେଲା। ସେ ହେଉଛନ୍ତି ପ୍ରଥମ ଶହୀଦ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ସେ ପଚାରିଲା, which of the following tribes constitute the largest group among the tribe population in Odisha? Okay, ସିଏ ଏଠି ତୁମମାନଙ୍କୁ କହିଲା କି ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଲାର୍ଜେଷ୍ଟ ଟ୍ରାଇବ୍ ହେଉଛି ଓଡ଼ିଶାର? ଅପସନ୍ ଏ ପରଜା, ନା ଅପସନ୍ ବି ଗଣ୍ଡସ୍, ନା ଅପସନ୍ ସି କନ୍ଧ, ନା ଅପସନ୍ ଡି ସୌରା। ତ ପିଲାମାନେ, ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପରଜା ହେଲା। ତ ପରଜା ହେଉଛି ଗୋଟେ ଲାର୍ଜେଷ୍ଟ ଟ୍ରାଇବ୍ ଯେଉଁଟାକି ଓଡ଼ିଶାରେ ରହୁଛନ୍ତି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା କି ସାଧାରଣ ପଥେ is an autobiography written by? Okay, ତ ସାଧାରଣ ପଥେ ଯେଉଁ ଅଛି ଅଟୋବାୟୋଗ୍ରାଫି, ତ ସେଇଟା କିଏ ଲେଖିଥିଲେ? ଓକେ, ଅପସନ୍ ଏ ଫକୀରମୋହନ ସେନାପତି, ନା ଡକ୍ଟର ହରେକୃଷ୍ଣ ମହତାବ। ତମମାନେ ପିଲାମାନେ ଦେଖିପାରୁଥିବ, ତୁମର ସଠିକ୍ ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ଓକେ, ସେ କ'ଣ ଲେଖିଥିଲେ ନା ସାଧାରଣ ପଥେ ହେଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଏବେ। ଓକେ, ତ ସେଇଠି ତମମାନଙ୍କୁ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି, ତ ଯେଉଁ ଖୋର୍ଦ୍ଧା ରିଭଲ୍ୟୁସନ୍ ହେଇଥିଲା, ତ ତା'ର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଏ ବକ୍ସି ଜଗବନ୍ଧୁ, ନା ଅପସନ୍ ବି ଜୟ ରାଜଗୁରୁ, ନା ଅପସନ୍ ସି ମାଧବ ସିଂ, ନା ଅପସନ୍ ଡି ଲକ୍ଷ୍ମଣ ନାୟକ। ତ ଜଲ୍ଦି ଜଲ୍ଦି ପିଲାମାନେ ଜଣାଅ କି କେଉଁଟା ହେବ ତୁମର ସଠିକ୍ ଉତ୍ତର। ସମସ୍ତେ ଏଠି ଦେଖିପାରୁଥିବ, ତୁମ ସଠିକ୍ ଉତ୍ତର ହେଉଛି ବକ୍ସି ଜଗବନ୍ଧୁ। ଓକେ, ତ କ୍ଲିଅର୍ ସବୁ? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତ ସେ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରିଲା, which book is still followed for the preparation of Panjika in Odia? Okay, ଆମ ଓଡ଼ିଶାରେ ଯେଉଁ ପାଞ୍ଜିକା ତିଆରି ହେଉଛି, ଓକେ, ତ ସେଇଟା କେଉଁ ବୁକ୍କୁ ଫଲୋ କରୁଛି? ଅପସନ୍ ଏ ମାଦଳ ପାଞ୍ଜି, ନା ଅପସନ୍ ବି ସିଦ୍ଧାନ୍ତ ଦର୍ପଣ, ନା ଅପସନ୍ ସି ଗୁପ୍ତ ଚିନ୍ତାମଣି, ନା option D none of above. ପିଲାମାନେ ସମସ୍ତେ ଜାଣିପାରୁଥିବ, ସଠିକ୍ ଉତ୍ତର ହେଉଛି ତମମାନଙ୍କର ଅପସନ୍ ବି ସିଦ୍ଧାନ୍ତ ଦର୍ପଣ ହେଲା। ଆମର ଯେଉଁ ପାଞ୍ଜିକା ତିଆରି ହେଉଛି, ତ ସେଇଟା ସିଦ୍ଧାନ୍ତ ଦର୍ପଣକୁ ଫଲୋ କରୁଛି। ଓକେ, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ସେ ପଚାରିଲା, who is known as Mother Teresa of Odisha? Okay, ତ ଆମେ ଓଡ଼ିଶାର ମଦର ଟେରେସା ବୋଲି କାହାକୁ କହୁଛେ? ଅପସନ୍ ଏ ରମାଦେବୀ, ନା ଅପସନ୍ ବି ମାଳତୀ ଚୌଧୁରୀ, ନା ଅପସନ୍ ସି କୁନ୍ତଳା କୁମାରୀ ଆଚାର୍ଯ୍ୟ, ନା ଅପସନ୍ ଡି ସାରଳା ଦେବୀ। ସମସ୍ତେ ପିଲାମାନେ ଜାଣିପାରୁଥିବ, ସଠିକ୍ ଉତ୍ତର ହେଉଛି ତୁମମାନଙ୍କର ରମାଦେବୀ। ଓକେ, ତ ଆମେ ରମାଦେବୀଙ୍କୁ କହୁଛେ ମଦର ଟେରେସା ଅଫ୍ ଓଡ଼ିଶା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ। ସେ କହିଲା, which one of the following is the first Odia novel? Okay, ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ପ୍ରଥମ ଓଡ଼ିଆ ନୋଭେଲ୍? ତ କେଉଁଟା? ଅପସନ୍ ଏ ମାଟିର କଥା, ନା ଅପସନ୍ ବି ପଦ୍ମମାଳୀ, ନା ଅପସନ୍ ସି ବାବାଜୀ, ନା ନନ୍ ଅଫ୍ ଏବଭ୍। ତ ପିଲାମାନେ ଜଲ୍ଦି ଜଲ୍ଦି ଜଣାଅ କି କେଉଁଟା ହେବ ତୁମର ସଠିକ୍ ଉତ୍ତର। ତୁମର ସଠିକ୍ ଉତ୍ତର ହେବ ଅପସନ୍ ବି ପଦ୍ମମାଳୀ। ଓକେ, ତ ପଦ୍ମମାଳୀ ହେଉଛି the first Odia novel. Okay, ତ କ୍ଲିଅର୍ ସମସ୍ତେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଯିବା। ସେ ପଚାରିଲା, who is popularly known as Utkal Kesari in Odisha? Okay, ଆମେ ଉତ୍କଳ କେଶରୀ ବୋଲି କାହାକୁ ଜାଣିଛେ? ଅପସନ୍ ଏ ହରେକୃଷ୍ଣ ମହତାବ ହେଲା। ଏଇଟା ହେଉଛି ତୁମମାନଙ୍କ ସଠିକ୍ ଉତ୍ତର, ହରେକୃଷ୍ଣ ମହତାବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ସେ ପଚାରିଲା, Sukinda Valley in Odisha is famous for? Okay, ତ ସୁକିନ୍ଦା ଭ୍ୟାଲି ଆମର କ'ଣ ପାଇଁ ଫେମସ୍? ଅପସନ୍ ଏ ଆଇରନ୍, ନା ନିକେଲ୍, ନା କ୍ରୋମାଇଟ୍। ସଠିକ୍ ଉତ୍ତର ହେଉଛି ତୁମମାନଙ୍କର କ୍ରୋମାଇଟ୍ ହେଲା। ସୁକିନ୍ଦା ଭ୍ୟାଲି ଆମର କ୍ରୋମାଇଟ୍ ପାଇଁ ଫେମସ୍ ରହୁଛି। ଓକେ, ସେ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା, who is writer is Gobinda Chandra Tika? Okay, ସେ କହିଲା, who is the writer of Gobinda Chandra Tika? ମାନେ ଗୋବିନ୍ଦ ଚନ୍ଦ୍ର ଟୀକା କିଏ ଲେଖିଥିଲେ? ଅପସନ୍ ଏ ଜଗନ୍ନାଥ ଦାସ, ନା ଅପସନ୍ ବି ଅଚ୍ୟୁତାନନ୍ଦ ଦାସ, ନା ଅପସନ୍ ସି ବଳରାମ ଦାସ, ନା ଅପସନ୍ ସି ଯଶୋବନ୍ତ ଦାସ। ସଠିକ୍ ଉତ୍ତର ତୁମମାନଙ୍କର ଅପସନ୍ ଡି ଯଶୋବନ୍ତ ଦାସ ହେଲା। ତ ଯଶୋବନ୍ତ ଦାସ କ'ଣ ଲେଖିଥିଲେ ନା ଗୋବିନ୍ଦ ଚନ୍ଦ୍ର ଟୀକା ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ତ ସେଠି ତୁମମାନଙ୍କୁ ପଚାରିଲା, the tribal language that has a most significant number of the speaker. Okay, ତ ସେଇଠି ତୁମମାନଙ୍କୁ କହିଛି କି ସେଇଟା କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯେଉଁଥିରେ କି ଆମର ବହୁ ଜଣ ବାଚସ୍ପତି ରହିଛନ୍ତି ହେଲା, ସ୍ପିକର। ଅପସନ୍ ଏ କୁଇ, ନା ମୁଣ୍ଡାରୀ, ନା ଅପସନ୍ ସି କନ୍ଧ, ନା ଅପସନ୍ ଡି ସାନ୍ତାଳୀ। ତ ପିଲାମାନେ, ସଠିକ୍ ଉତ୍ତର ହେଉଛି ତୁମମାନଙ୍କର ସାନ୍ତାଳୀ ହେଲା। ତ ତୁମମାନଙ୍କର ରିସେଣ୍ଟଲି ଯେଉଁ ଅଛନ୍ତି ଆମର ରାଷ୍ଟ୍ରପତି ଅଛନ୍ତି କିଏ ନା ଦ୍ରୌପଦୀ ମୁର୍ମୁ, ସେ ହେଉଛନ୍ତି ସାନ୍ତାଳୀ ଟ୍ରାଇବ୍ର। ଓକେ, ତ ସମସ୍ତ କ୍ଲିଅର୍ ସବୁ? ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who has written the prayer ଆହେ ଦୟାମୟ ବିଶ୍ୱ ବିହାରୀ? ହେଲା, ତ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରେୟାର କିଏ ଲେଖିଥିଲେ? ତ ତୁମମାନେ ସମସ୍ତେ ତ ଜାଣିଥିବ କି ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଛନ୍ତି ନା ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାମକୃଷ୍ଣ ନନ୍ଦ ହେଲା। ଯଦି ସେ ତୁମକୁ ପଚାରେ, ତ ତୁମମାନେ ସଠିକ୍ ଉତ୍ତର କ'ଣ ଦେବ ନା ରାମକୃଷ୍ଣ ନନ୍ଦ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ପଚାରିଲା, the original name of Saint Chaitanya. Okay, ସନ୍ଥ ଚୈତନ୍ୟଙ୍କର ଅରିଜିନାଲ୍ ନାଁ କ'ଣ ଥିଲା? ଅପସନ୍ ଏ ବିଶ୍ୱରୂପ, ନା ଅପସନ୍ ବି ଗଙ୍ଗାଧର, ନା ଅପସନ୍ ସି ବିଶ୍ୱମ୍ବର, ନା ଅପସନ୍ ଡି ରୂପେଶ୍ୱର। ତ ପିଲାମାନେ ସମସ୍ତେ ଜାଣିଥିବ, ତାଙ୍କ ନାଁ ଥିଲା ବିଶ୍ୱମ୍ବର ହେଲା। ତ ସନ୍ଥ ଚୈତନ୍ୟଙ୍କର ନାଁ କ'ଣ ଥିଲା ନା ବିଶ୍ୱମ୍ବର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ସେଠି ପଚାରିଲା, what percent of Odisha state land is covered by forest? Okay, ସେ କହୁଛି ଓଡ଼ିଶାର କେତେ ଜାଗା ଆମର ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହେଇଛି, ମାନେ ଜଙ୍ଗଲ କେତେ ଜାଗାକୁ ଆମର କଭର୍ କରିଛି। ତ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି 31.38% ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ସେଠି କହିଲା, the Gajapatis were the medieval Hindu dynasty that ruled over Kalinga from? Okay, ସେଠି ତୁମମାନେ କହିଛି କି ଗଜପତି ଡାଇନାଷ୍ଟି କେତେରୁ କେତେ ଭିତରେ ଶାସନ କରିଥିଲେ। ତମମାନଙ୍କର ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ ଡି 1434ରୁ 1541। ଓକେ,
ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତମମାନଙ୍କ ପାଇଁ, ସେ କ'ଣ ପଚାରିଛି? The kingdom of Odisha reached the zenith of its glory under which dynasty? Okay, ମାନେ ସେଠି ତମମାନଙ୍କୁ ପଚାରିଛି କି କେଉଁ ରାଜବଂଶ ସମୟରେ ଓଡ଼ିଶା ବହୁତ ଡେଭଲପ୍ କରିଥିଲା। ଅପସନ୍ ଏ ଗଙ୍ଗ ଡାଇନାଷ୍ଟି, ନା ଭୋଇ ଡାଇନାଷ୍ଟି, ନା ଅପସନ୍ ସି ମୁକୁନ୍ଦ ଦେବ, ନା ମୁଗଲ। ସଠିକ୍ ଉତ୍ତର ତମମାନଙ୍କର ହେବ ଗଙ୍ଗ ଡାଇନାଷ୍ଟି, ହେଲା। ତ ଗଙ୍ଗ ରାଜବଂଶ ସମୟରେ ଓଡ଼ିଶା ବହୁତ ଡେଭଲପ୍ କରିଥିଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ସେଠି ପଚାରିଲା ତ ଗ୍ରେଟ୍ ପୋଏଟ୍ ଜୟଦେବ, ହେଲା, ତ great poet Jayadeva flourished during which dynasty in Odisha? Okay, ତ ସେଇଠି ତମମାନେ କହିଲା କି ଜୟଦେବ କେଉଁ ରାଜବଂଶ ସମୟରେ ଓଡ଼ିଶାକୁ ଆସିଥିଲେ? ସଠିକ୍ ଉତ୍ତର ତୁମର କ'ଣ ହେବ ନା ଅପସନ୍ ବି ଗଙ୍ଗ, ହେଲା। ଗଙ୍ଗ ରାଜବଂଶ ସମୟରେ ଜୟଦେବ ଓଡ଼ିଶାକୁ ଆସିଥିଲେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, ସେ ପଚାରିଲା, which Ganga ruler built the world famous Konark temple? ହେଲା, ତ ସେଇଠି ତମମାନଙ୍କୁ ପଚାରିଛି କି ଗଙ୍ଗ ଡାଇନାଷ୍ଟିର କେଉଁ ରାଜା କୋଣାର୍କ ଟେମ୍ପୁଲ ତିଆରି କରିଥିଲେ? ଅପସନ୍ ଏ ନରସିଂହ ଦେବ ୱାନ୍, ହେଲା। ତମର ସଠିକ୍ ଉତ୍ତର କ'ଣ ନା ନରସିଂହ ଦେବ ୱାନ୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଠି ତମମାନଙ୍କୁ ପଚାରିଲା, Sri Chaitanya, the famous Vaishnava Sant of Bengal, okay, ସେ କେଉଁଠିକାର ନା ଶ୍ରୀ ଚୈତନ୍ୟ ହେଉଛନ୍ତି ବେଙ୍ଗଲର, ହେଲା, had come to Odisha during the reign of? Okay, ସେ କହିଲା କି ଆମର ଯେଉଁ ବୈଷ୍ଣବ ସନ୍ଥ ରହିଲେ ଶ୍ରୀ ଚୈତନ୍ୟ, ସେ କାହାଙ୍କ ସମୟରେ ଓଡ଼ିଶାକୁ ଆସିଥିଲେ? ଅପସନ୍ ଏ ପ୍ରତାପ ରୁଦ୍ରଦେବ, ହେଲା। ତମମାନଙ୍କର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ପ୍ରତାପ ରୁଦ୍ରଦେବ। ଓକେ, ତ ପିଲାମାନେ, ଆଶା କରୁଛି କି ଯେତିକି ବି କୋଶ୍ଚିନ୍ ତମମାନଙ୍କ ପାଇଁ ଆଣିଥିଲି, ତ ସବୁ କୋଶ୍ଚିନ୍ ଗୁଡ଼ିକ ତମମାନଙ୍କୁ ବହୁତ ଭଲ ଲାଗିଥିବ। ହଁ, ତ ଯଦି କେବେ ତମମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ତାହେଲେ ନିହାତି ଭାବରେ ଏବେ ହିଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଣ୍ଡ ଯଦି ତମମାନେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର PDF ଚାହୁଁଛ, ତାହେଲେ ତମମାନେ କ'ଣ କରିବ ନା ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଏବେ ଜଏନ୍ ହେଇଯିବ। ଓକେ, ଦେଖନ୍ତୁ, ସେ ପଚାରିଲା କି Mahatma Gandhi come to Odisha for promoting non cooperation movement in which year? ସେଇଠି ତୁମମାନେ କହିଲେ କି ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ତ କ'ଣ ପାଇଁ? ମାନେ ପ୍ରମୋଟିଂ କରିବା ପାଇଁ ନନ୍ କପରେସନ୍ ମୁଭମେଣ୍ଟ, ମତଲବ ଭାରତ ଛାଡ଼ ଆନ୍ଦୋଳନକୁ ସେ ପ୍ରମୋଟ୍ କରିବା ପାଇଁ ଆସିଥିଲେ। ତ ସେ କେବେ ଆସିଥିଲେ? 1920 ମସିହାରେ, ନା 1922, ନା 1921, ନା 1919? ତ ସଠିକ୍ ଉତ୍ତରଟି କ'ଣ ହେବ, ମୋତେ ଜଲ୍ଦି ଜଲ୍ଦି ଜଣାଇ ଦିଅ କ'ଣ ହେବ। ତ ଏଠି ତୁମମାନଙ୍କ ସଠିକ୍ ଉତ୍ତରଟି ହେବ ଅପସନ୍ ସି 1921। ଓକେ, ତ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ, ମାନେ ପ୍ରମୋଟ୍ କରିବା ପାଇଁ ଅସହଯୋଗ ଆନ୍ଦୋଳନକୁ। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, ସେଇଠି ପଚାରିଲା କି who founded Satyabadi School in Odisha? Okay, ତ ସେ କହିଲା କି ମାନେ ସତ୍ୟବାଦୀ ସ୍କୁଲ କିଏ ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ? ତୁମମାନେ ଜାଣିଛ କି ସତ୍ୟବାଦୀ ସ୍କୁଲ ତୁମର କେଉଁଠି ଅଛି ନା ସତ୍ୟବାଦୀ ସ୍କୁଲ ଅଛି ତୁମର ପୁରୀରେ। ଓକେ, ତ ପୁରୀର ସତ୍ୟବାଦୀରେ ମାନେ ଅଛି। ତ ଏବେ ତୁମମାନେ ମୋତେ କୁହ କି ସେଇଟା ମାନେ କିଏ ପ୍ରତିଷ୍ଠା କରିଥିଲେ, କୁହ ମୋତେ। ଆଚାର୍ଯ୍ୟ ହରିହର, ନା ଅପସନ୍ ବି ନନ୍ଦକିଶୋର ଦାସ, ନା ଅପସନ୍ ସି ଗୋପବନ୍ଧୁ ଦାସ, ନା ହରେକୃଷ୍ଣ ମହତାବ? ତ ଜଲ୍ଦି ଜଲ୍ଦି ମୋତେ ସଠିକ୍ ଉତ୍ତରଟି ଜଣାଅ କ'ଣ ହେବ। ଓକେ, ତ ଏଠି ତୁମମାନେ ସମସ୍ତେ ମନେ ରଖ କି ତାକୁ ପ୍ରତିଷ୍ଠା କରିଥିଲେ କିଏ ନା ଅପସନ୍ ସି ଗୋପବନ୍ଧୁ ଦାସ, ତୁମମାନେ ସମସ୍ତେ ଜାଣିଥିବ। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ସାମ୍ନାରେ, ସେଠି ପଚାରିଲା the length of the Odisha coast is about to dash kilometre. ସେ କହୁଛି ସମୁଦ୍ର କୂଳବର୍ତ୍ତୀ ଓଡ଼ିଶାର କୋଷ୍ଟ ଲାଇନ୍ କେତେ ଅଛି, ମାନେ କେତେ କିଲୋମିଟର ଡିଷ୍ଟାନ୍ସ ରହିଛି। ତ ଏଠି ତୁମର ସଠିକ୍ ଉତ୍ତର କ'ଣ ହେବ, ଜଲ୍ଦି ଜଲ୍ଦି ମୋତେ ଜଣାଇ ଦିଅ। ତୁମମାନେ ସମସ୍ତେ ଏଠି ମନେ ରଖ କି ସମୁଦ୍ର କୂଳବର୍ତ୍ତୀ ଅଛି ତା'ର କେତେ ନା ଅପସନ୍ ଏ 450 କିଲୋମିଟର। ଓକେ, ସମସ୍ତେ ଏଇଟାକୁ ମନେ ରଖ। ତ ଏଇ କୋଶ୍ଚିନ୍ଟା ତୁମମାନଙ୍କର ବାରମ୍ବାର ଏକ୍ଜାମ୍ରେ ଆସୁଛି କି କେତେ କିଲୋମିଟର ନା 450 କିଲୋମିଟର। ଓକେ, ତ ଯିବା ଏବେ ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ ଏଠି ତୁମମାନଙ୍କ ପାଇଁ, ସେଠି ପଚାରିଲା Deomali peak lies in which district of Odisha? ତ ସେଠି ତୁମମାନଙ୍କୁ ପଚାରିଲା କି ଦେଓମାଳି ପର୍ବତ ଆମର କେଉଁ ଜିଲ୍ଲାରେ ରହିଛି? ଅପସନ୍ ଏ କେଉଁଝର, ନା ଅପସନ୍ ବି କନ୍ଧମାଳ, ନା ଅପସନ୍ ସି ମୟୂରଭଞ୍ଜ, ନା ଅପସନ୍ ଡି କୋରାପୁଟ। ତ ଜଲ୍ଦି ଜଲ୍ଦି ତୁମମାନେ ମୋତେ ଜଣାଅ କି ସଠିକ୍ ଉତ୍ତର କ'ଣ ହେବ। ତ ତୁମମାନଙ୍କ ପାଇଁ ଏଠି ଗୋଟେ କୋଶ୍ଚିନ୍ ରହୁଛି କି ପାତାଳୀ ଶ୍ରୀକ୍ଷେତ୍ର। ଓକେ, ତ ପାତାଳୀ ଶ୍ରୀକ୍ଷେତ୍ର ତୁମର କେଉଁ ଜିଲ୍ଲାରେ ରହିଛି? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ ଏଇଟା ତୁମମାନେ ମୋତେ କମେଣ୍ଟ କରି ଜଣାଇବ। ଓକେ, ତ ଏଠି ତୁମର ସଠିକ୍ ଉତ୍ତର କ'ଣ ହେବ କି ଓଡ଼ିଶାର ଉଚ୍ଚତମ ମାନେ କ'ଣ ଶୃଙ୍ଗ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଓକେ, ତ ଦେଓମାଳି ସେଇଟା ତୁମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ଅପସନ୍ ଡି କୋରାପୁଟରେ। ଓକେ, ମାନେ ଯିବା ଏବେ ପରବର୍ତ୍ତୀ କୋଶ୍ଚିନ୍କୁ। ତ ଦେଖନ୍ତୁ, ଏଠି ପରବର୍ତ୍ତୀ କୋଶ୍ଚିନ୍ରେ ସେ କ'ଣ କହିଛି ନା Who described himself as the supreme leader of Kalinga? କିଏ ନିଜକୁ କଳିଙ୍ଗର ରାଜା ବୋଲି କହୁଥିଲେ? ଅପସନ୍ ଏ ଅଶୋକା, ନା ଅପସନ୍ ବି ଖାରବେଳ, ନା ଅପସନ୍ ସି ଭୀମଦେବ ଟୁ, ନା ଅପସନ୍ ଡି ଚୋଡ଼ଗଙ୍ଗ ଦେବ। ତ ଜଲ୍ଦି ଜଲ୍ଦି ତୁମମାନେ ଜଣାଅ କି ସଠିକ୍ ଉତ୍ତରଟି କ'ଣ ହେବ? ଓକେ, ତ ପିଲାମାନେ, ଜଲ୍ଦି ଜଲ୍ଦି ମୋତେ ଜଣାଅ କି କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ?
ନା ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଖାରବେଳ। ଓକେ।
ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ପଚାରିଲା କି the famine of Odisha took place in which year? Okay, ତ ଫେମିନ୍ ଅଫ୍ ଓଡ଼ିଶା କେବେ ଆସିଥିଲା? 1880 ନା 1866 ନା 1857 ନା 1870? ତ ଜଲ୍ଦି ଜଲ୍ଦି ତୁମେ ଜଣାଅ କି କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ?
ଏଠି ତୁମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି 1866। ଓକେ, ତ 1866ରେ ତୁମର ଫେମିନ୍ ଅଫ୍ ଓଡ଼ିଶା ଆସିଥିଲା। ଓକେ।
ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, ସେଠି କ'ଣ ପଚାରିଲା ଏଠି ଦେଖିନିଅ। ସେ ପଚାରିଲା କି who was the first woman to be selected to the Odisha Legislative Assembly? Okay, ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ପ୍ରଥମ ଚୟନ ମହିଳା କିଏ? ରମା ଦେବୀ, ନା ଅପସନ୍ ବି ସରୋଜିନୀ ନାଇଡୁ, ନା ଅପସନ୍ ସି ମାଳତୀ ଦେବୀ, ନା ଅପସନ୍ ଡି ସାରଳା ଦେବୀ। ତ ଜଲ୍ଦି ଜଲ୍ଦି ତୁମେ ଜଣାଅ କି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ?
ଓକେ, ତ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ସାରଳା ଦେବୀ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ, ସେଠି କ'ଣ ପଚାରିଲା ନା Similipal National Park is situated in which district of Odisha? Okay, ତ ଶିମିଳିପାଳ ଆମର କେଉଁ ଜିଲ୍ଲାରେ ରହିଛି? ଅପସନ୍ ଏ କେଉଁଝର, ନା ଅପସନ୍ ବି ଜଗତସିଂହପୁର, ନା ଅପସନ୍ ସି ମୟୂରଭଞ୍ଜ, ନା ଅପସନ୍ ଡି କୋରାପୁଟ। ତ ଜଲ୍ଦି ଜଲ୍ଦି ତୁମେ ଜଣାଅ କି ସଠିକ୍ ଉତ୍ତରଟି କ'ଣ ହେବ? ନା ଶିମିଳିପାଳ ତୁମର କେଉଁ ଜିଲ୍ଲାରେ ରହିଛି? ନା ଏଇଟା ସଠିକ୍ ଉତ୍ତର ହେବ ଅପସନ୍ ସି ମୟୂରଭଞ୍ଜ। ନା ମୟୂରଭଞ୍ଜରେ ତୁମର ରହିଛି ଶିମିଳିପାଳ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେ କହିଲା Balimela Wildlife Sanctuary is situated in which district of Odisha? ସେଇଟା କେଉଁ ଜିଲ୍ଲାରେ ରହିଛି ବାଲିମେଳା? ଅପସନ୍ ଏ ସମ୍ବଲପୁର, ନା ଅପସନ୍ ବି ମାଲକାନଗିରି, ନା ଅପସନ୍ ଡି ଅନୁଗୁଳ, ନା ଅପସନ୍ ଡି ମୟୂରଭଞ୍ଜ। ତ ଜଲ୍ଦି ଜଲ୍ଦି ତୁମେ ଜଣାଅ କି ସଠିକ୍ ଉତ୍ତର। ତ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମାଲକାନଗିରି। ଓକେ, ତ ମାଲକାନଗିରିରେ ତୁମର ରହିଛି ବାଲିମେଳା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ତୁମମାନଙ୍କ ପାଇଁ, ସେ କ'ଣ ପଚାରିଲା ନା who proposed the merge of Sambalpur with the Odisha division? Okay, option A Henry Ricketts, ନା ଅପସନ୍ ବି ସର୍ଦ୍ଦାର ପଟେଲ, ନା ଅପସନ୍ ସି ଫିଲିପ୍ସ ବାର୍ଟ, ନା ଅପସନ୍ ଡି ମହାତ୍ମା ଗାନ୍ଧୀ। ତ ଜଲ୍ଦି ଜଲ୍ଦି ତୁମେ ଜଣାଅ କି ସଠିକ୍ ଉତ୍ତରଟି କ'ଣ ହେବ? ଆଉ ତ ସେଇଠି ତୁମମାନେ କ୍ୱେଶ୍ଚିନ୍ ପଚାରିଛି କି ମାନେ କିଏ ପ୍ରପୋଜ କରିଥିଲେ କି ସମ୍ବଲପୁରଟା ଓଡ଼ିଶା ସହିତ ମିଶିବା ପାଇଁ? ତ ଜଲ୍ଦି ଜଲ୍ଦି ତୁମେ ଜଣାଅ କି ସଠିକ୍ ଉତ୍ତର କ'ଣ ହେବ? ଓକେ, ତ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ହେନେରୀ ରିକେଟ୍ସ। ଓକେ, ତ ହେନେରୀ ରିକେଟ୍ସ ପ୍ରଥମେ ପ୍ରପୋଜ କରିଥିଲେ କି ସମ୍ବଲପୁରଟା ଓଡ଼ିଶା ସହିତ ମିଶିବା ପାଇଁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତ ଦେଖ, ତ ସେଠି ତୁମମାନେ ପଚାରିଲା କି the Brahmeswar Temple, which is situated in Bhubaneswar, is dedicated in which deity? Okay, ତ ସେଠି ତୁମମାନଙ୍କୁ ପଚାରିଲା କି ଭୁବନେଶ୍ୱରରେ ଯେଉଁ ବ୍ରହ୍ମେଶ୍ୱର ଟେମ୍ପଲ୍ ରହିଛି, ତ ସେଠି କେଉଁ ଦେବତାଙ୍କୁ ପୂଜା କରାଯାଉଛି? ଅପସନ୍ ଏ ଲର୍ଡ଼ ବିଷ୍ଣୁ, ନା ଲର୍ଡ଼ ଗଣେଶ, ନା ଲର୍ଡ଼ ଶିବା, ନା ଲର୍ଡ଼ ହନୁମାନ। ତ ଜଲ୍ଦି ଜଲ୍ଦି ତୁମେ ଜଣାଅ କି କୋଶ୍ଚିନ୍ର ସଠିକ୍ ଉତ୍ତରଟି କେଉଁଟା ହେବ? ନା ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଲର୍ଡ଼ ଶିବା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, ସେଠି ପଚାରିଲା କି which of the following hill station is known as the Kashmir of Odisha? ଆମେ ଓଡ଼ିଶାର କାଶ୍ମୀର ବୋଲି କାହାକୁ କହୁଛେ? ଅପସନ୍ ଏ କୁଫରି ହିଲ୍ ଷ୍ଟେସନ୍, ନା option B Daringbadi hill station, option C Ponmundi hill station, ନା ଅପସନ୍ ଡି ଚାଇଲ୍ ହିଲ୍ ଷ୍ଟେସନ୍। ତ ଜଲ୍ଦି ଜଲ୍ଦି ତୁମମାନେ ଜଣାଅ କି କେଉଁଟା ହେବ ସଠିକ୍ ଉତ୍ତର, କି କାଶ୍ମୀର ଅଫ୍ ଓଡ଼ିଶା ଆମେ କାହାକୁ କହୁଛେ? ତ ପିଲାମାନେ, ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଦାରିଙ୍ଗବାଡ଼ି ହିଲ୍ସ। ଓକେ, ତ ଦାରିଙ୍ଗବାଡ଼ି ହିଲ୍ସକୁ ଆମେ କହୁଛେ ଦ କାଶ୍ମୀର ଅଫ୍ ଓଡ଼ିଶା। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ତୁମମାନଙ୍କୁ ପଚାରିଲା କି who is referred as the Palli Kavi? ତ ପଲ୍ଲୀ କବି ଆମର କାହାକୁ କୁହାଯାଉଛି? ଅପସନ୍ ଏ ନନ୍ଦକିଶୋର ବଳ, ଅପସନ୍ ବି ଭୀମ ଭୋଇ, ନା ଅପସନ୍ ସି ଜୟନ୍ତ ମହାପାତ୍ର, ନା ଅପସନ୍ ଡି ଗୋଦାବରୀଶ ମହାପାତ୍ର। ତ ଜଲ୍ଦି ଜଲ୍ଦି ମୋତେ ଜଣାଅ କି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କେଉଁଟା ହେବ?
ତ ତୁମେ ସମସ୍ତେ ଜାଣିଛ କିଏ ଆମର ହେଉଛନ୍ତି କିଏ ନା ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ଓକେ, ଅପସନ୍ ଏ ସଠିକ୍ ଉତ୍ତର। ଆଣ୍ଡ ତୁମମାନଙ୍କର ଏଠି ରହିଲେ ସନ୍ଥ କବି। ତ ସନ୍ଥ କବି କିଏ ନା ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ଓକେ, ତ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଠି ତୁମମାନଙ୍କୁ ପଚାରିଲା ନା which district of Odisha has the highest population density as per the census 2011? Okay, ତ 2011ର ଜନଗଣନା ଅନୁସାରେ ସବୁଠାରୁ ହାଇଏଷ୍ଟ ପପୁଲେସନ୍ ଆମର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଇଛନ୍ତି? ଅପସନ୍ ଏ କଟକ, ନା ଅପସନ୍ ବି ବାଲେଶ୍ୱର, ନା ଅପସନ୍ ସି ଗଞ୍ଜାମ, ନା ଅପସନ୍ ଡି ଖୋର୍ଦ୍ଧା। ତ ଜଲ୍ଦି ଜଲ୍ଦି ତୁମେ ଜଣାଅ କି କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ। ତୁମେ ସମସ୍ତେ ଜାଣିଛ କି 2011ର ଜନଗଣନା ଅନୁସାରେ ସବୁଠାରୁ ମାନେ ହାଇଏଷ୍ଟ ପପୁଲେସନ୍ କେଉଁଠି ନା ଅପସନ୍ ଡି ଖୋର୍ଦ୍ଧା। ଓକେ, ତ କ୍ଲିୟର ସମସ୍ତେ?